ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଖଣି ଦୁର୍ନୀତିକୁ ନେଇ ବର୍ତ୍ତମାନ ଆକ୍ସନ ମୋଡରେ ସରକାର ରହିଛନ୍ତି ଏବଂ ଏକଥା କହିଛନ୍ତି ଯେ ଯେଉଁ ଖଣି ଦୁର୍ନୀତି ହୋଇଛି ଭିଜିଲାନ୍ସ ଏହାର ତଦନ୍ତ କରୁଛି, ଭିଜିଲାନ୍ସ SIT ଗଠନ କରାଯାଇଛି ଏବଂ ସେଇ ଆଧାରରେ ତଦନ୍ତ ଆଗକୁ ବଢ଼ିବ। ସୁନ୍ଦରଗଡ଼ରେ ମନ୍ତ୍ରୀ ପହଞ୍ଚି ସାରିବା ପରେ ଖଣି ମନ୍ତ୍ରୀ ପହଞ୍ଚିଥିଲେ, ଜଙ୍ଗଲ ପରିବେଶ ମନ୍ତ୍ରୀ ପହଞ୍ଚିଥିଲେ ଏବଂ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା ତାହା ଦେଖି ସେମାନେ ତାଜୁବ ହୋଇଗଲେ। କିନ୍ତୁ ସେମାନେ ସେଠିକି ଯିବା ପୂର୍ବରୁ ଏସବୁ ଦୃଶ୍ୟ, କେତେ ବଡ଼ ଦୁର୍ନୀତି ସେଠି ହୋଇଛି, କିଭଳି ଖଣିର ଚୋରା କାରବାର ସେଠି ଚାଲିଛି, ଦୀର୍ଘ ଦିନ ଧରି ସେଠି ବେଆଇନ ଭାବେ ଏସବୁ କାରବାର ଚାଲିଛି, ତାର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ଆମେ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ଆମେ ଆମର କର୍ତ୍ତବ୍ୟ କରିଥିଲୁ, ସରକାରଙ୍କ ନଜରକୁ ଏସବୁ ଦୃଶ୍ୟ ଆଣିଥିଲୁ, ଓଡ଼ିଶାବାସୀଙ୍କ ସମ୍ମୁଖକୁ ଏସବୁ ଚିତ୍ର ଆଣିଥିଲୁ ଯେ କିଭଳି ଭାବେ ଆମର ରାଜସ୍ୱ କ୍ଷତି ହେଉଛି, ଆମର ଖଣିଜ ସମ୍ପଦର ଲୁଟ୍ କରୁଛନ୍ତି ଲୁଟେରା, ସେମାନଙ୍କୁ ଧରିବା ଦରକାର, ଦଣ୍ଡ ଦିଆଯିବା ଦରକାର। ଏବଂ ଶେଷରେ ଆମ ଖବରର ପ୍ରଭାବ ପଡ଼ିଛି ଏବଂ ବର୍ତ୍ତମାନ ଏ ଭିଜିଲାନ୍ସ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଇ ଦିଗରେ ତଦନ୍ତ ଆଗକୁ ବଢ଼ୁଛି। ଏହାକୁ ନେଇ ଆଜିର ମହାବିତର୍କ, ଖଣି ଦୁର୍ନୀତି ଖୋଳିବ ଭିଜିଲାନ୍ସ। ଅନେକ ଗୁଡ଼ିଏ କଥା ରହିଛି ଆଜ୍ଞା ଏ ପ୍ରସଙ୍ଗରେ ଯେ ଇଏ ଦୁର୍ନୀତିର ସତ ବାହାରିବ ତ, ଇଏ ଗୋଟେ ବଡ଼ ପ୍ରଶ୍ନ ରହିଛି। ତଦନ୍ତ ପୂର୍ବରୁ ମଧ୍ୟ ଅନେକ କରାଯାଇଛି, ଏବେ ମଧ୍ୟ ତଦନ୍ତ ନିର୍ଦ୍ଦେଶ ପରେ ତଦନ୍ତ ଆଗକୁ ବଢ଼ିବ, କିନ୍ତୁ ସତ ବାହାରିବ କି ନାହିଁ, ସତ ପଦାକୁ ଆସିବ କି ନାହିଁ, କାର୍ପଟଦାରଙ୍କ ବାବଦରେ ଜଣାପଡ଼ିବ କି କିଏ ମୁଖ୍ୟ କାର୍ପଟଦାର, କାହାର ପୃଷ୍ଠପୋଷକତାରେ ଏତେ ବଡ଼ ଖଣି ଦୁର୍ନୀତି ସେଠି ହେଲା, ଏତେ ବଡ଼ ଖଣି ଲୁଟ୍ ସେଠି ହେଲା, କିଏ ଆକୁ ପ୍ରୋତ୍ସାହିତ କରିଥିଲେ, ସେମାନଙ୍କ ପ୍ରୋତ୍ସାହନରେ ଏସବୁ ଖଣି ଦୁର୍ନୀତି ହୋଇଛି ସେଠି। ଆପଣ ଏ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଥିବେ କିଭଳି ଭାବେ ସବୁ ଖୋଳିକି ନେଇଯାଇଛନ୍ତି। କାର୍ପଟଦାରଙ୍କ ବାବଦରେ ଜଣାପଡ଼ିବ କି କାହା କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, କାହିଁକି ସୁନ୍ଦରଗଡ଼ ଖଣିକୁ ନେଇ ବର୍ତ୍ତମାନ ରାଜନୀତି ତେଜୁଛି, ଆକ୍ଷେପ ପ୍ରତ୍ୟାକ୍ଷେପ ଏ ସୁନ୍ଦରଗଡ଼ ଖଣି ଦୁର୍ନୀତିକୁ ନେଇକି ଆରମ୍ଭ ହୋଇସାରିଛି। ସମସ୍ତେ ଭିନ୍ନ ଭିନ୍ନ କଥା କହୁଛନ୍ତି। ଖଣି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ବିରୋଧୀମାନେ ତ ବର୍ତ୍ତମାନ ସ୍ୱାଗତ କରିଛନ୍ତି। ସୁନ୍ଦରଗଡ଼ ବିଧାୟକ ତ ଏକଥା କହିଛନ୍ତି, ଭିଜିଲାନ୍ସ ତଦନ୍ତରେ କ'ଣ ସବୁ ସାମ୍ନାକୁ ଆସୁଛି ତାକୁ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଘଟଣା ଘଟିଲା, ଖଣି ଦୁର୍ନୀତି ହେଇଗଲା, ଇଏ ଆଜିର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଖଣି ଅଞ୍ଚଳରେ ଏଭଳି ଦୁର୍ନୀତି ହୋଇଛି। ଖଣି ଦୁର୍ନୀତିକୁ ନେଇକି ଅନେକ ଥର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖଣି ଦୁର୍ନୀତିର ତଦନ୍ତ ଦାୟିତ୍ୱ ଭିଜିଲାନ୍ସ ହାତକୁ ଦେଇଦେଇଛନ୍ତି ଏବଂ ଖଣି ମନ୍ତ୍ରୀ ବିଭୂତି ଜେନା, ଜଙ୍ଗଲ ପରିବେଶ ମନ୍ତ୍ରୀ, ସେ ମଧ୍ୟ ନିଜେ ପହଞ୍ଚିଥିଲେ, ସେ ଅଞ୍ଚଳ ବୁଲି ଦେଖିଛନ୍ତି କ'ଣ ପ୍ରକୃତରେ ହେଇଛି। ସ୍ୱଚ୍ଛକରେ ଦେଖିବା ପରେ ତଦନ୍ତ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ସମସ୍ତେ ଏହାକୁ ଦେଖି ତାଜୁବ ହୋଇଯାଇଥିଲେ, ସମସ୍ତେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏତେ ବଡ଼ ଦୁର୍ନୀତି କିଭଳି ଭାବେ ହେଲା। ଏବଂ ଆଉ ଗୋଟେ ପ୍ରଶ୍ନ ଆ ସହିତ ଯୋଡ଼ି ହୋଇଛି ଯେ ଏସବୁ ତ ଅଜାଣତରେ ହୋଇଥିବ କି? ହୁଏତ ଅଜାଣତରେ ହୋଇଥିବ, ହୁଏତ ସମସ୍ତେ ଜାଣିଥିବେ ଏବଂ ମିଲି ଭଗତରେ ଏସବୁ କଥା କରାଯାଇଛି। ପ୍ରଶ୍ନ ଅନେକ ପ୍ରଶ୍ନ ରହିଛି, ବର୍ତ୍ତମାନ ଆଲୋଚନାକୁ ଆସିବି। ବର୍ତ୍ତମାନ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ରାଜନୈତିକ ସମୀକ୍ଷକ, ଏବଂ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି। ସୋ ପଣ୍ଡା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦିଆଗଲା, SIT ହେବ ଏବଂ ସେ ଦିଗରେ ତଦନ୍ତ ଆଗକୁ ବଢ଼ିବ। ଆଶା ରହିଛି ଏତେ ବଡ଼ ଗୋଟେ ଦୁର୍ନୀତି ହୋଇଛି, ଖଣି ଦୁର୍ନୀତି, ତାର ପର୍ଦ୍ଦାଫାଶ ହେଇଯିବ, ସତ ସାମ୍ନାକୁ ଆସିଯିବ?
ନାଇଁ, ଦେଖନ୍ତୁ, ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଶପଥ ନେଲେ ଗତ 2024 ଜୁନ୍ 12 ତାରିଖରେ, ସେବେଠୁ ସେ ଦୁର୍ନୀତି ବିରୁଦ୍ଧରେ ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି।
ଆଜ୍ଞା
ଯିଏ ବି ଦୁର୍ନୀତି କରୁ, ଯିଏ ବି ତାର ମୁଖ୍ୟ ହୋଇଥାନ୍ତୁ ନା କାହିଁକି, କଦାପି ତାଙ୍କ ସରକାରରେ ଏଇ ଲୋକପ୍ରିୟ ମୋହନ ଚରଣ ମାଝୀଙ୍କ ଯେଉଁ ସରକାର ଚାଲିଛି, ବିଜେପି ସରକାର, କେବେ ବି ସେମାନଙ୍କୁ ଛଡ଼ାଯିବନି। ଆଉ ଗୋଟେ କଥା ହେଲା, ଯାହା ଆମର ଆଜିର ଆଲୋଚନା ଯେଉଁ ଖଣିଜ ପଦାର୍ଥ ଉପରେ ମୁଖ୍ୟତଃ ଯେଉଁ ହରିଲୁଟ ହେଇଛି ଓଡ଼ିଶାରେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଖଣି ଖାଦାନ ଅଞ୍ଚଳରୁ ଆସିଛନ୍ତି, ବିଧାୟକ ଭାବେ ହେଇକି ନିର୍ବାଚିତ ହେଇଛନ୍ତି, କେନ୍ଦୁଝରକୁ ବିଲଙ୍ଗ କରନ୍ତି ଏବଂ ସେ ଅଞ୍ଚଳର ଖଣି ଖାଦାନ ଦୁର୍ନୀତି ବିରୁଦ୍ଧରେ ସେ ଓତପ୍ରୋତ ଭାବରେ ଜଡ଼ିତ।
ଆଜ୍ଞା
କାରଣ ଯେତେବେଳେ ସେ ବିରୋଧୀ ଦଳରେ ଥିଲେ, ଗତ ସରକାର ଯେତେବେଳେ ବିଧାୟକ ଥିଲେ, ସେତେବେଳେ ମଧ୍ୟ ବହୁବାର ବହୁବାର ଆସେମ୍ବଲିରେ ପ୍ରଶ୍ନ ଉଠେଇଛନ୍ତି ଏବଂ ସିଏ ଜାଣିଛନ୍ତି କେଉଁଠି କେଉଁ କେଉଁ ବଡ଼ ମୂଷାମାନେ ଏ ଖଣି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି, କାରଣ ସେ କେଉଁଝରରେ ଅଛନ୍ତି।
ମାନେ ତାହେଲେ ତ ଇଜି ହେଇଗଲା ବହୁତ ଜଲ୍ଦି।
ନିଶ୍ଚିତ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆଜି ତାଙ୍କର ଯାହା ସେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏବଂ ଆଉ କିଛି ଦିନ ପୂର୍ବରୁ ଆପଣ ସେ ମଧ୍ୟ ଗଣମାଧ୍ୟମରେ କହିଥିଲେ ଯେ ଖଣି ପଦାର୍ଥରେ ଯିଏ ଲୁଟ୍ କରିଛନ୍ତି, ସେ ଯେତେ ବଡ଼ ଲୋକ ହଉ, ସେ ଯେଉଁଠି ବି ଥାଉ, ତାଙ୍କଠାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଅର୍ଥ ମଧ୍ୟ ଆଦାୟ କରାଯିବ।
ହଁ
ଆଜି ସେଇ ଦୃଷ୍ଟିରେ ଦେଖନ୍ତୁ କେଉଁଭଳି ଭାବରେ ସେ ନିଜେ ଯେଉଁଭଳି ଭାବରେ ସୁନ୍ଦରଗଡ଼ରେ ଏଇ ଯେଉଁଭଳି ଭାବରେ ଖଣି ଦୁର୍ନୀତି ହେଇଛି, ଖଣିର ହରିଲୁଟ ହେଇଛି, ବିଶେଷ କରି କୋଇଲା କ୍ଷେତ୍ରରେ ଦେଖନ୍ତୁ, ସେଇ ଦୁର୍ନୀତିକୁ ଆଖି ଆଗରେ ରଖି ସେ ଆଜି ଭିଜିଲାନ୍ସର ନିର୍ଦ୍ଦେଶ ଦେଇଛନ୍ତି ଏବଂ ନିଜେ ଆମର ଯିଏ ମାଇନ୍ସ ମିନିଷ୍ଟର ବିଭୂତି ଜେନା ମହାଶୟ ମଧ୍ୟ ସେଟାକୁ ପରିଦର୍ଶନ ଯାଇଥିଲେ ଏବଂ ଫରେଷ୍ଟ ମିନିଷ୍ଟର ଗଣେଶ ରାମ ଖୁଣ୍ଟିଆ ମହାଶୟ ମଧ୍ୟ ଯାଇଥିଲେ ଏବଂ ସେମାନେ ମଧ୍ୟ ଆସିକି ସେ ଦୁର୍ନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ତାଙ୍କର ମନ୍ତବ୍ୟ ରଖିଥିଲେ। ସେ କିଭଳି ଭାବରେ ମାନେ ଇଏ ତ ଦେଖନ୍ତୁ, ଏଇ ଯେଉଁ ଖଣି ହରିଲୁଟ ହେଇଛି ତ ଆମ ଏଇ ଗତ କିଛି ଦିନ ତଳେ ହେଇନି, ଏ ଗତ କିଛି ମାଧ୍ୟମରେ ଏହା ଚେର ନୁହଁ, ଏ ଯେଉଁ ଦୁର୍ନୀତି 15 ବର୍ଷ ତଳୁ ଆରମ୍ଭ ହେଇଛି। 15 ବର୍ଷରୁ ଗତ ସରକାର ଯେଉଁମାନେ ସରକାର ଥିଲେ, ଗତ ସରକାର ଯେଉଁମାନେ ଥିଲେ, ସେବେଠୁ ଆର ଏଇ ଦୁର୍ନୀତି ଆରମ୍ଭ ହେଇଛି।
ଓକେ ଓକେ
ବିଶେଷ କରି ମାନେ 2019ରୁ 2024ରେ ସବୁଠୁ ଯଦି ସାରା ଭାରତ ବର୍ଷରେ ଖଣିଜ ପଦାର୍ଥ କେଉଁଠି ଲୁଟ୍ ହେଇଛି, ତାହେଲେ ସେଇ 2019ରୁ 2024 ଭିତରେ ହରିଲୁଟ ହେଇଛି।
ମାନେ ଗତ ଆପଣଙ୍କର ଅଭିଯୋଗ ସିଆଡ଼େ ଯେ ଗତ ସରକାର ଅମଳରେ ଏସବୁ କାର୍ଯ୍ୟ କରାଯାଇଛି।
ତେଣୁ ସେଥିପାଇଁ।
ଆମ ସହିତ ଇତିମଧ୍ୟରେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସର ମୁଖପାତ୍ର, ଯୋଗ ଦେଇ ସାରିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରି ନେଉଛି। ଶ୍ରୀ ଶତପଥୀ, ଆପଣ ବର୍ତ୍ତମାନ ଏ ପୁରା ଖବରକୁ ନେଇକି କ'ଣ କହିବେ? ଖଣି ଦୁର୍ନୀତି ବର୍ତ୍ତମାନ ତଦନ୍ତ ଭିଜିଲାନ୍ସ କରିବ।
ନାଇଁ, ନୂଆ ସରକାର ଆସିବା ପରେ ଓଡ଼ିଶାବାସୀ ଆଶା କରୁଥିଲେ ଯେ ଆଗରୁ ଯେଉଁ ଖଣି ଦୁର୍ନୀତିର କଥା ଉଠିଥିଲା ଏବଂ ତାପରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା, ମ୍ୟାଟର ସୁପ୍ରିମକୋର୍ଟକୁ ଯାଇଥିଲା, ଶାହା କମିଶନ ତଦନ୍ତ ପାଇଁ ଅର୍ଡ଼ର ଦେଇଥିଲେ, ଏମିତି ବହୁତ କଥା ହେଇଥିଲା, ତାଙ୍କ ତଦନ୍ତ କମିଶନ ବସିଥିଲେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ଯଥା ପୂର୍ବଂ ତଥା ପରଂ, ନୂଆ ସରକାର ଠାରୁ ଯାହା ଲୋକ ଆଶା କରୁଥିଲେ ସେଭଳି କିଛି ଜିନିଷ ଦେଖିବାକୁ ମିଳୁନାହିଁ। ଆପଣଙ୍କର ବେଧଡ଼କ ବେଆଇନ ଖଣି କାରବାର ଚାଲିଛି ଏଠି। ସୁନ୍ଦରଗଡ଼ ଜିଲ୍ଲାର ଆପଣଙ୍କର ହେମଗିରି ତହସିଲରେ 22ଟି ଖଣିରୁ 9843 ମେଟ୍ରିକ୍ ଟନ୍ କୋଇଲା ଉତ୍ତୋଳନ ହେଇଛି, ଯେଉଁଟାକି ବେଆଇନ ଉତ୍ତୋଳନ ହେଇଛି। ତା ସହିତ କୋଇଡ଼ା ଅଞ୍ଚଳରେ ବି ହେଇଛି ଏବଂ ତା ଭିତରେ ଆପଣଙ୍କର କୋଇଡ଼ାର ମାଲଦା, ପଟାବେଣା, ସାନପୁଟୁଳି, କୋଲମଙ୍ଗା ଏମିତି ଅନେକ ଜାଗାରେ ଏଇ ଜିନିଷ ହେଇଛି। ଏବଂ ସବୁଠୁ ସାଂଘାତିକ କଥା ହେଉଛି 50ଟି ମାଙ୍ଗାନିଜ୍ ଖଣିରୁ ପାଖାପାଖି ଏଇ ଯେଉଁ ଆପଣଙ୍କର 20,000 ମେଟ୍ରିକ୍ ଟନ୍ ମାଙ୍ଗାନିଜ୍ ବି ବେଆଇନ ଉତ୍ତୋଳନ ହେଇଛି
ମାନେ ଆପଣଙ୍କର ଆଶା ନାହିଁ ଯେ ସତ ବାହାରିବ?
ଏବଂ 12,000 ମେଟ୍ରିକ୍ ଟନ୍ ଆଇରନ୍ ଓର୍ ବି ଉଡ଼ିଗଲାଣି ତା ଭିତରୁ।
ଓକେ,
ତ ନିଜେ କଥା ହେଉଛି କ'ଣ କି, ଯେଉଁ କଥା ବର୍ତ୍ତମାନ ରାଜେନ୍ଦ୍ର ଭାଇ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଖଣି ଖାଦାନ ଅଞ୍ଚଳରୁ ଆସୁଥିବା ଲୋକ, ଏ କଥା ଠିକ୍। ଦୀର୍ଘ ଦିନ ଧରି ସେ ବି ରାଜନୀତିରେ ଅଛନ୍ତି, ଅନେକ ଥର ଏକଥା ଆଗରୁ ବି ବିଧାନସଭାରେ ଉଠେଇଛନ୍ତି। ଏ ସବୁ କଥା ଯଦି ଠିକ୍, ତାହେଲେ ନିଜେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ତାହେଲେ ଏଭଳି ସାଂଘାତିକ ଘଟଣା ଘଟିଲା କେମିତିକା? ସେ ତ ନିଜେ ସତର୍କ ହେଇଯିବା କଥା।
ଓକେ।
ଡେ ୱାନ୍ରୁ ଯେଉଁଦିନ ସେ ସିଟ୍ରେ ବସିଲେ ସେଇ ଦିନଠାରୁ ସେ ସତର୍କ ହେଇଯିବା କଥା, କାରଣ ତାଙ୍କ ନଲେଜରେ ଥିଲା ଏ ଜିନିଷ।
ସାର୍ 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 ସାର୍, ସେ ପଣ୍ଡା ତ କହିଲେ ଯେ ଏ ଘଟଣା ଆଜିର ନୁହେଁ, ପ୍ରକୃତରେ ଏ ଘଟଣା ଏତିକି ଦିନ ଭିତରେ ଏତେ ଖୋଳି ହେଇଯିବ ଏଟା ନୁହେଁ।
ମୁଁ ତ ସେଇ କଥା କହୁଛି। ନା ନାଇଁ ନାଇଁ, ଶୁଣନ୍ତୁ ମନୋଜ ବାବୁ, ସେଇ କଥା ତ ମୁଁ କହୁଛି ଯେ ଏ ଘଟଣା ତ ଆଜିର ନୁହେଁ। ଏ ଘଟଣା ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତ ବରାବର ଖବର ଥିଲା, ତାହେଲେ ସେ କାହାକୁ ଖୋଲା ଛାଡ଼ି ଦେଇଥିଲେ?
ହଁ ହୁଁ
କାହିଁକି ଡେ ୱାନ୍ରୁ ଆସିଲା ପରେ ଖଣି ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ବା ଯେହେତୁ ଏଇଟା ରିଜର୍ଭ ଫରେଷ୍ଟ ଭିତରେ ବି ଏ ଖଣି ଖାଦାନ ଖୋଳା ଚାଲିଥିଲା, ଜଙ୍ଗଲ ବିଭାଗର ଅଧିକାରୀମାନେ କେମିତି ଏହାର ଟେର ପାଇଲେ ନାହିଁ ଏବଂ ଏ ଖବର ଚିଫ୍ ମିନିଷ୍ଟରଙ୍କ ଅଫିସକୁ ବା ତାଙ୍କ କାର୍ଯ୍ୟାଳୟକୁ କେମିତି ଗଲା ନାହିଁ, ତାଙ୍କ ନଲେଜକୁ କେମିତି ଆସିଲା ନାହିଁ?
ହଁ
ସେ ତ ଏ ବିଷୟରେ ଜାଣିଛନ୍ତି, ନିଜେ ତ ବିଜେପି ପ୍ରବକ୍ତା କଲେ ଯେ ଏକଥା ତ 15 ବର୍ଷ ହେଲା ଚାଲିଛି। ତ ଡେ ୱାନ୍ରୁ ଆପଣ ବା 15 ଦିନ ଭିତରେ ବା ମାସେ ଭିତରେ ଆପଣ ସେଇଟା ଅକୁପାଇ କରିବାରୁ ଆପଣ ଏଇଟା କାର୍ଯ୍ୟକୁ କାର୍ଯ୍ୟାନୁଷ୍ଠାନ ନେଇଯିବା କଥା। ତ ଏମିତି କ'ଣ ପାଇଁ ଆପଣ ଅପେକ୍ଷା କରିଥିଲେ 10 ମାସ?
ଓକେ,
ଏବଂ ଯେତେବେଳେ ବାହାରୁ ଲୋକ କମ୍ପ୍ଲେନ୍ କଲେ, ଗୋଟିଏ ଗଣମାଧ୍ୟମର ସଂସ୍ଥା ଯାଇକି ସେମାନେ ପହଞ୍ଚିଲେ, ତାପରେ ବାରମ୍ବାର ଖବରକାଗଜରେ ରିପୋର୍ଟ ଆସିଲା, ତାପରେ ଯାଇକି ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣ ଆମର ଗୋଟେ କମିଟି ଯିବ ଏବଂ ନିଜେ ଖଣି ମନ୍ତ୍ରୀ ଏବଂ ଜଙ୍ଗଲ ମନ୍ତ୍ରୀ ଗଲେ, ସିଏ ବି 2 ମାସ ତଳର କଥା, ଯାଇ ଦେଖିକି ଆସିଲେ।
ହଁ ହୁଁ ହୁଁ
ଏବଂ ଆଜି ଆମେ ଶୁଣିଲୁ ଯେ ପେପରରେ ଆସିଲା ଯେ ମୁଖ୍ୟମନ୍ତ୍ରୀ ତାର ଗୋଟେ ଭିଜିଲାନ୍ସ ଇନକ୍ୱାରି ଦେଇଛନ୍ତି, SIT ହେଇଛି, ଭିଜିଲାନ୍ସ ଇନକ୍ୱାରି ହେବ।
ହୁଁ ହୁଁ
କିନ୍ତୁ ଲୋକ ଚୋର ନେଇକି ଘରୁ ଜିନିଷ ଚୋରି କରିକି ପାର ହେଇଗଲା ପରେ ଆପଣ ଯାଉଛନ୍ତି ବର୍ତ୍ତମାନ ଖୋଜିବେ, ସେଥିପାଇଁ ଆଶା ବହୁତ କମ୍ ଆମେ ଦେଖୁଛୁ।
ଓକେ,
କିନ୍ତୁ କାର୍ଯ୍ୟାନୁଷ୍ଠାନ ନିହାତି ନେଇଯିବା କଥା। ଆଉ ଏଇ 2 ମାସ ବି ୱେଟ୍ କରିବାର ନଥିଲା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା।
ଓକେ, ସେ ଶୀତଳ ତରଙ୍ଗ ବେଉରିଆ ସାର୍, ଇଏ ଦୁର୍ନୀତି ବାରମ୍ବାର ହେଉଛି, ବାରମ୍ବାର ଖଣି ଦୁର୍ନୀତିର କଥା ଆସୁଛି। ଗୋଟେ ଖଣିଜ ସମ୍ପଦରେ ଭରା ଆମ ରାଜ୍ୟ, ଆମେ ସେଥିପାଇଁ ମାନେ ସମସ୍ତଙ୍କ ଆଖିରେ ରହିଛୁ ଏବଂ ଏଇଠି ମଧ୍ୟ ଚୋରି ବେଶୀ।
ନାଇଁ ମନୋଜ, ଦେଖନ୍ତୁ, ମୁଁ ଏଇଟା ବାରମ୍ବାର କହି ଆସିଛି ଯେ ଆମକୁ ଭାରତବର୍ଷରେ ଆଉ ଗୋଟେ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଫାଇଟ୍ କରିବାକୁ ପଡ଼ିବ, ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମ ଫାଇଟ୍ କରିବାକୁ ପଡ଼ିବ। ଆଉ ଏ ସ୍ୱାଧୀନତା ସଂଗ୍ରାମ ଦେଶକୁ ସ୍ୱାଧୀନ କରିବାକୁ ନୁହେଁ, ଦେଶକୁ ଦୁର୍ନୀତିମୁକ୍ତ କରିବା ପାଇଁ।
ଓକେ।
ଯଦି ଆପଣ ସେଇ ଯେମିତି ଆମର ଫ୍ରିଡ଼ମ୍ ଫାଇଟ୍ ହେଇଥିଲା, ଆମର ସ୍ୱାଧୀନତା ପାଇବା ପାଇଁ ଯେଉଁଭଳିଆ ଫାଇଟ୍ ହେଇଥିଲା, ଯଦି ସେଭଳିଆ ମନୋବୃତ୍ତି ନେଇକି ସମସ୍ତେ ଏକଜୁଟ ନ ହୁଅନ୍ତି ଫାଇଟ୍ କରିବା ପାଇଁ, ତାହେଲେ କରପସନ୍ କେବେ ବି ବନ୍ଦ ହେବ ନାହିଁ। ତାର ଏକ୍ଜାମ୍ପଲ୍ ଏଇଟା ହେଉଛି ଆମର ଖଣି ଦୁର୍ନୀତି। ଖଣି ଦୁର୍ନୀତି ମୁଁ ତ ଧନ୍ୟବାଦ ଦେବି ମିଡ଼ିଆକୁ, ପର୍ଟିକୁଲାରଲି ନ୍ୟୁଜ୍ 7କୁ। ସେମାନେ ନ ଆଣିଥିଲେ ଏତେ ବଡ଼, ଯଦି ତାକୁ ସର୍ଫେସ୍କୁ ଆଣିନଥାନ୍ତେ, ତାହେଲେ ଏତେ ବଡ଼ କଥା କେହି ଜାଣିପାରିନଥାନ୍ତେ, ସେମିତି ଚାଲିଥାନ୍ତା। କିନ୍ତୁ ଏ ଦୁର୍ନୀତି ଏବେକାର ନୁହେଁ, ଇଏ ବାରମ୍ବାର ହେଇ ଆସୁଛି ଏମିତି ଦୁର୍ନୀତି। କିନ୍ତୁ ଦୁର୍ନୀତି କରିବା ପାଇଁ ଲୋକମାନେ ଡରୁନାହାନ୍ତି। କାହିଁକି ଡରୁନାହାନ୍ତି? ତାର ଏକମାତ୍ର କାରଣ ହେଲା ଯେ ଆଡିକୁଏଟ୍ ପନିସମେଣ୍ଟ ନାହିଁ।
ହୁଁ ହୁଁ
ଆପଣ ଦେଖନ୍ତୁ, ଦୁର୍ନୀତି ହେବ, କିଛି ଲୋକ ଧରା ପଡ଼ିବେ, ତାପରେ ଆପଣ ଜାଣିଛନ୍ତି ଖଣି ମାଫିଆଙ୍କର ତ ବହୁତ ତାଙ୍କ ପାଖରେ ପଇସା, ସେମାନେ ବଡ଼ ବଡ଼ ଓକିଲ ଦେଇଦେବେ, ତାପରେ ତାଙ୍କୁ ବେଲ୍ ମିଳିଯିବ, ସେ କେସ୍ ପୁଣି ଚାଲିବ 10 ବର୍ଷ, 12 ବର୍ଷ, 15 ବର୍ଷ, ଆମ ଦେଶରେ ଯେମିତି ଚାଲିଛି ସେମିତି ଚାଲିବ।
ବିଲକୁଲ।
ତ ତେଣୁ ଲୋକ କାହିଁକି ଡରିବେ? ଦୁର୍ନୀତି କରିବା ପାଇଁ ଡରିବେ କାହିଁକି? ଆଉ ଆପଣ ଯେ ପର୍ଯ୍ୟନ୍ତ ଯେଉଁମାନେ ଦୁର୍ନୀତିଖୋର ଲୋକ, ଯେଉଁମାନେ କରପ୍ଟ ଲୋକ, ତାଙ୍କ ମନ ଭିତରେ ଯେ ପର୍ଯ୍ୟନ୍ତ ଡର କ୍ରିଏଟ୍ ନ କରିଛନ୍ତି, ଆପଣ ଦୁର୍ନୀତି ବନ୍ଦ କରିପାରିବେ ନାହିଁ। ଆଉ ଡର କ୍ରିଏଟ୍ କରିବାକୁ ଆପଣଙ୍କୁ ଆଡିକ୍ୱେଟ୍ ଖାଲି ଭଲ କରିଛନ୍ତି, ଭିଜିଲାନ୍ସ ଦିଆହେଇଛି, ସେମାନେ ଇନକ୍ୱାରି କରୁଛନ୍ତି, କିଛି ଧରା ବି ପଡ଼ିବେ। କିନ୍ତୁ ଆପଣ ଯଦି ଲକୁ ଆହୁରି ଟାଇଟ୍ ନ କରିବେ, ତାହେଲେ କିଛି ହେବ ନାହିଁ।
ଓକେ।
କାହିଁକିନା ଭଲକିନି ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନେ ଭଲକିନି ଜାଣିଛନ୍ତି ଯେ ଏ ଦୁର୍ନୀତିର କିଛି ହେବ ନାହିଁ, ଏମିତି ଚାଲିବ, କେସ୍ ଚାଲିବ, ଯେଉଁମାନେ କିଛି ଦିନ ପାଇଁ ଯାଇକି ଜେଲ୍ ଭିତରେ ରହିବେ। ଆଉ ଆମର ତ ଜେଲ୍ ଅବସ୍ଥା ଆପଣ ଜାଣିଛନ୍ତି, ନେତାମାନେ ଆଉ ବଡ଼ ବଡ଼ ଲୋକମାନେ ଜେଲ୍ ଭିତରେ ଯାଇକି କ'ଣ କରନ୍ତି ସେଟା ତ ବାରମ୍ବାର ଦେଖାଯାଇଛି, ଟେଲିଭିଜନ ଚ୍ୟାନେଲ୍ ମାନଙ୍କରେ ଦେଖାଯାଇଛି। ଆରାମ ଜୀବନ ସେଠି ବିତେଇବେ, ତାପରେ ତାଙ୍କୁ ବେଲ୍ ମିଳିଯିବ, ତାପରେ ସେ କେସ୍ ଚାଲିବ 12 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ। ସେତେବେଳକୁ ଯେଉଁମାନେ ଦୁର୍ନୀତିଖୋର ତା ଦେହରୁ ଅଧା ଲୋକ ମରିଯାଇଥିବେ, ଆଉ ଯଦି ବି ବଞ୍ଚିଥିବେ ସିଏ ପୁଣି ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରୁ ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରୁ ପୁଣି ରିଭ୍ୟୁ ପିଟିସନ୍, ଏ ଦୁନିଆ ଏମିତି ଚାଲିବ। ତେଣୁ ଆପଣଙ୍କୁ ସମସ୍ତଙ୍କୁ ମୁଁ ସେଇଥିପାଇଁ ମୂଳରୁ କହିଲି ମନୋଜ ଯେ we have to fight another war of independence, ଏଇଟା ଏଗେନଷ୍ଟ କରପସନ୍।
okay.
ସେଥିପାଇଁ ଆପଣଙ୍କୁ ସମସ୍ତଙ୍କର କୋଅପରେସନ୍ ଦରକାର, ସରକାର କଡ଼ା ଆଇନ ଆଣିବା ଦରକାର, ଆଉ ଯେଉଁମାନେ ସବୁ ଦୁର୍ନୀତିଗ୍ରସ୍ତ ଅଛନ୍ତି ଲୋକ, ସେମାନଙ୍କୁ ପନିସମେଣ୍ଟ ଦେବା ଦରକାର ଆଡିକ୍ୱେଟଲି। ଗୋଟେ ଟ୍ରାଏଲ୍ କୋର୍ଟ ହେବା କଥା, ଯେଉଁ ଟ୍ରାଏଲ୍ କୋର୍ଟ କି 6 ମାସ ଭିତରେ, ଆପଣ ବହୁତ କଣ୍ଟ୍ରିରେ ଅଛି, 6 ମାସ ଭିତରେ ଦୁର୍ନୀତି ଖୋର ଲୋକଙ୍କର ଟ୍ରାଏଲ୍ 6 ମାସ ଭିତରେ ଫିନିଶ ହେବ ଆଉ ସେମାନେ ପନିଶ ହେବେ।
ଓକେ। ଓକେ, ମାନେ ଆପଣଙ୍କ କହିବା କଥା ଯେ ଆଇନରେ ସେମିତି କିଛି ଗୋଟେ ଚେଞ୍ଜେସ୍ ଦରକାର, ଗୋଟେ ପରିବର୍ତ୍ତନ ଦରକାର, ଯାହା ଫଳରେ ଏଭଳି ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେମାନେ ଯଦି ସେଇଭଳି ଆଖିଦୃଶିଆ ଦଣ୍ଡ ପାଇବେ ଆଉ କେହି ଦୁର୍ନୀତି କରିବେ ନାହିଁ।
ବିଲକୁଲ ଦରକାର।
ଏବଂ ଇଏ ଗୋଟେ ମଧ୍ୟ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଆଉ ଗୋଟେ ଆମେ ସ୍ୱାଧୀନତା ସଂଗ୍ରାମ ଲଢ଼ିବାର ଅଛି, ତା ପୁଣି ଦୁର୍ନୀତି ବିରୋଧରେ, ତାପରେ ଯାଇକି ଆମେ ଏସବୁଠୁ ଦୂରେଇ ଯାଇପାରିବା। ଦୁର୍ନୀତି ବାରମ୍ବାର କାହିଁକି ହେଉଛି? ଏ ଯେଉଁ ଘଟଣା ହେଲା ଏ ତ ଆଜିର ନୁହେଁ, ଏ ଘଟଣା ଆଜି ଗୋଟେ ଦିନରେ କିମ୍ବା ଏ କିଛି ଦିନ ଭିତରେ ତ ସେଠି ଖଣି ଖୋଳିଦେଲେନି, ଏବଂ ଆଗରୁ ମଧ୍ୟ ଯେତେବେଳେ ସିଦ୍ଧ ପ୍ରଶାନ୍ତ ଶତପଥୀ କହୁଥିଲେ ଯେ ପୂର୍ବରୁ ମଧ୍ୟ ଏସବୁ ଦୁର୍ନୀତି ଏମିତି ହେଇଛି। ପ୍ରଶ୍ନ ବର୍ତ୍ତମାନ ଶୀତଳ ଶତପଥୀ ଯେ ଦୁର୍ନୀତି ବାରମ୍ବାର କାହିଁକି?
ନାଇଁ, ଦୁର୍ନୀତି ବାରମ୍ବାର କାହିଁକି ଯଦି ପ୍ରଶ୍ନ ପଚାରିବେ, ଆପଣ ଦେଖିବେ ଯେ ଚୋରି ବାରମ୍ବାର କାହିଁକି ହେଉଛି, ଲୋକଙ୍କୁ ଜୋରିମାନା ଦେବା ସତ୍ତ୍ୱେ ଲୋକ ହେଲମେଟ୍ ନ ପିନ୍ଧି କାହିଁକି ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ, ଆପଣ ହ୍ୟୁମାନ୍ ଆଟିଚ୍ୟୁଡ଼୍ ଚେଞ୍ଜ କରିପାରିବେନି। ଦୁର୍ନୀତି ହେଉଛି କ'ଣ ପାଇଁ? ସର୍ଟକଟ୍ ମେଥଡ଼ରେ ଯେ ଅଧିକା ପଇସା ରୋଜଗାର କରିବା ପାଇଁ ଚାହିଁବେ ସେମାନେ ଦୁର୍ନୀତି କରିବେ।
ଓକେ।
କିନ୍ତୁ ତାକୁ ବନ୍ଦ କରିବା ପାଇଁ ହେଲେ ଆମର ବିଭାଗୀୟ ଅଧିକାରୀଙ୍କୁ ଯଦି ଷ୍ଟ୍ରିକ୍ଟ ଆକ୍ସନ୍ ମୋଡ଼କୁ ଆସିବେ, ସରକାର ଯଦି ଆକ୍ସନ୍ ମୋଡ଼ରେ ରହିବେ, ତାହେଲେ ଘଟଣା ବନ୍ଦ ହେବ, ନିଶ୍ଚୟ ବନ୍ଦ ହେବ, ହେବ ନାହିଁ ଏମିତି କିଛି ନୁହେଁ।
ଓକେ, ହଁ ହଁ ହଁ
କଥା ହେଉଛି ଆଗରୁ ଆମେ ଦେଖିଲେ ଯେତେବେଳେ ଓଡ଼ିଶା ଗୋଟେ ନ୍ୟାସନାଲ୍ ଲେବୁଲରେ ଖଣି ଦୁର୍ନୀତିକୁ ନେଇକରି ଓଡ଼ିଶାର ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ହେଲା, ଆମେ ଅନେକ ଡିବେଟ୍ ବି ତାପରେ କରିଛେ ଏବଂ ସେଥିରୁ ସରକାର କିଛି ଶିଖିଲା ଭଳିଆ ଲାଗିଲା ନାହିଁ।
ଆଜ୍ଞା, ହୁଁ
ଏବଂ ମୁଁ ଯାହା କହିଲି ଯେ ଏଠି ଓଡ଼ିଶା ଲୋକ ଯେତେବେଳେ ସରକାର ବଦଳିଲା, ଲୋକ ଭାବିଥିଲେ ଯେ ନୂଆ ସରକାର ଆସିଲେ କିଛି ନୂଆ କଥା ହେବ, ଆଟଲିଷ୍ଟ ଯେଉଁ ଖଣି ଖାଦାନ ହରିଲୁଟ୍ ହେଉଛି, ହରିଲୁଟ୍ ତ ହେଉଛି ଏଥିରେ କିଛି ସନ୍ଦେହ ନାହିଁ, ସେ ଖଣି ଖାଦାନ ଯେଉଁଟା ହରିଲୁଟ୍ ହେଉଛି ଅନ୍ତତଃ ତା ଉପରେ ଗୋଟେ ବ୍ରେକ୍ ଲାଗିବ। ଆଉ ତାକୁ ବ୍ରେକ୍ ଦେବାର କାମଟା ସେଇଟା ସରକାରଙ୍କର। ସରକାର ମାନେ ଆଉ କ'ଣ ମନ୍ତ୍ରୀ ଯାଇକି ସେଠି କ'ଣ ଠିଆ ହେଇଯାଇକି ଧରିବେ କି? ସେୟା ତ ନୁହେଁ।
ହୁଁ
ଯିଏ ଅଫିସର୍ସ ରହିଲେ, ବିଭାଗ ଅଛି, ଅନେକ ଡିପାର୍ଟମେଣ୍ଟର ଅଫିସର୍ସ ଅଛନ୍ତି, ସେମାନେ ଯଦି ଆକ୍ଟିଭ ମୋଡ଼ରେ କାମ କରିବେ ତାହେଲେ ହେବ। ସମସ୍ତେ ଯଦି ତା ଭିତରେ ଗୋଟେ ମଧୁଚନ୍ଦ୍ରିକା ରହିବ ତାହେଲେ ଏ ଜିନିଷକୁ ଆପଣ ବନ୍ଦ କରିପାରିବେ ନାହିଁ।
ହୁଁ
ଆଉ ଆମେ ସେଇ କଥା କହୁଛୁ ଯେ ମୋହନ ମାଝୀଙ୍କ ସରକାର ଆସିଲା ପରେ ଯେହେତୁ ସେ ପୁରୁଣା ଲୋକ, ଆଗରୁ ନିଜେ କେଉଁଝର ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ସେ ଏ ବିଷୟରେ ଅବଗତ ଥିଲେ, ଜାଣିଛନ୍ତି, ତେଣୁ ସେ ଯେଉଁ ଦିନଠାରୁ ତାଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ଓଡ଼ିଶାର, ସେଇ ଦିନଠାରୁ ସେ ଯଦି ସତର୍କ ହେଇଥାନ୍ତେ ଏବଂ ଯେଉଁ ପୁରୁଣା ଖଣି ଖାଦାନ ଗୁଡ଼ାକ ଯାହା ଉପରେ ସେ ନିଜେ କୋଶ୍ଚିନ୍ କରୁଥିଲେ ଆସେମ୍ବଲି ଭିତରେ, ସେଇ ଜିନିଷକୁ ନେଇକି ଯଦି ସେ ଷ୍ଟ୍ରିକ୍ଟ ହେଇଥାନ୍ତେ, ଯଦି ତାଙ୍କ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥାନ୍ତେ ଯେ ତୁମେ ଏଗୁଡ଼ାକ ମାଇନ୍ୟୁଟଲି ଚେକ୍ କର, ଯେମିତି ବେଆଇନ ଖଣି ଉତ୍ତୋଳନ ହେବ ନାହିଁ ବା ଖଣି ଚୋରି ହେବ ନାହିଁ, ତାହେଲେ ଆଜିର ଦିନରେ ଏ ଯେଉଁ ଶହ ଶହ କୋଟି ଟଙ୍କାର ସେଠି ଖଣି ଚୋରି ହେଇଛି, ଏ ଜିନିଷ ହେଇନଥାନ୍ତା, ତାକୁ ନିହାତି ରୋକାଯାଇ ପାରିଥାନ୍ତା।
ହୁଁ ହୁଁ ହୁଁ
ତେଣୁ ଗଣମାଧ୍ୟମ କଥାଟା ସାମ୍ନାକୁ ଆଣିଲା ପରେ ତାପରେ ଯେମିତି ବାଧ୍ୟବାଧକତା ଭଳି ସେମାନେ ଦୁଇ ଜଣ ମନ୍ତ୍ରୀ ସେଠିକି ଗଲେ, ଦେଖିଲେ ପରିସ୍ଥିତି, ମାନେ ସରଜମିନ ତଦନ୍ତ ହେଲା, କିନ୍ତୁ ତା ଭିତରେ ବି ଗୋଟେ ଲମ୍ବା ଗ୍ୟାପ୍ ପରେ ଆଜି ଭିଜିଲାନ୍ସ ଇନକ୍ୱାରି ଦିଆଯାଉଛି।
ହୁଁ ହୁଁ
ତ ଏଇ ଯେଉଁ ଗ୍ୟାପ୍ଟା ଆପଣ ମନେ ରଖିବେ, ଲିଗାଲ ପ୍ରୋସିଜିଓରରେ ଯେତେ ସମୟ ଲମ୍ବା ଗଡ଼ିଯିବ ତା ଭିତରେ ଆପଣଙ୍କର ଅପରାଧୀ ଖସିବାକୁ ସୁଯୋଗ ପାଏ।
ହୁଁ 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 ଓକେ,
ତେଣୁ ଏଇ ଯେଉଁ ଗ୍ୟାପ୍ଟା ହେଲା, ଏଇ ଗ୍ୟାପ୍ ବି ଦେବାର ନଥିଲା। ଏ ଗ୍ୟାପ୍ କାହିଁକି ଦିଆଗଲା?
ହୁଁ
ଆଉ କେଉଁମାନଙ୍କୁ ସରକାର କାହାକୁ ପ୍ରୋଟେକ୍ସନ୍ ଦେବାକୁ ଚାହୁଁଛନ୍ତି କି?
ହୁଁ
ଯଦି ନୁହେଁ ତାହେଲେ ଏତେ ଗ୍ୟାପ୍ ଦେବାର କିଛି ଆବଶ୍ୟକତା ନାହିଁ।
ସାର୍, ରାଜେନ୍ଦ୍ର ପଣ୍ଡା ଏହାର ଉତ୍ତର ରଖନ୍ତୁ ତ ସାର୍।
ମୁଁ ଜଷ୍ଟ ଆ ପୂର୍ବରୁ କହିଥିଲି ଯେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାଶୟ ଯେ ଗୋଟେ ଖଣି ଖାଦାନରୁ ନିର୍ବାଚିତ ହୋଇକି ଆସିଛନ୍ତି ଏବଂ ସେ ଅଞ୍ଚଳ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଏବଂ ସେ ଖଣିଜ ଅଞ୍ଚଳରେ କ'ଣ ଦୁର୍ନୀତି ହେଇଛି ସେ ମଧ୍ୟ ଅବଗତ ଅଛନ୍ତି, କାରଣ ପୂର୍ବ ବିରୋଧୀ ଦଳରେ ଥିଲାବେଳେ ମଧ୍ୟ ସେ ପୂର୍ବ ସରକାରଙ୍କୁ ଅବଗତ କରାଇଛନ୍ତି, ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଏବେ ଯାହା ସେ ନିଷ୍ପତ୍ତି ନେଇଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ଯାହା ଏଠି କଂଗ୍ରେସ ପ୍ରବକ୍ତା କହୁଥିଲେ ଲେଟ୍ ହେଇଗଲାଣି ଆଜ୍ଞା, ଗୋଟେ ଏ ଦୁର୍ନୀତିର ଚେର ଏତେ ତଳକୁ ଯାଇଛି, ତେଣୁ ତା ବିରୁଦ୍ଧରେ ଗୋଟେ ପ୍ରମାଣ ଆମେ ସଂଗ୍ରହ କରିବା ପାଇଁ କିଏ ସେଠି ମୁଖ୍ୟ, କିଏ କାର୍ପଟଦାର ଥିଲେ, କିଏ ମୁଖ୍ୟ କିଏ ଥିଲେ, କେଉଁ ଅଞ୍ଚଳରେ ହେଇଛି, ଏବଂ ତା ସହିତ କେବଳ ତ ମୁଖ୍ୟ ଲକ୍ଷ୍ୟ ନୁହଁ, ତଳ ସ୍ତରରୁ ଗୋଟେ ତଳ ସ୍ତରରୁ ପୁରା ଜିଲ୍ଲା ଅଫିସ ପର୍ଯ୍ୟନ୍ତ ତ ସେ ଅଞ୍ଚଳର ସମସ୍ତେ ଆ ଦେହରେ ସମ୍ପୃକ୍ତ ଅଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ ଗୋଟେ ପ୍ରମାଣ ସଂଗ୍ରହ କରିବା ପାଇଁ ନିଶ୍ଚିତ ଭାବରେ ସମୟ ସାପେକ୍ଷ ଏବଂ ଆଜି ଶେଷ ପର୍ଯ୍ୟାୟରେ ଆଜି ପହଞ୍ଚିଛି, ଆମ ସରକାରକୁ 11 ମାସ ହେଇଛି। ତେଣୁ ନିଶ୍ଚିତ ମୁଁ ତ ଆପଣଙ୍କ ମାଧ୍ୟମରେ କହି ରଖୁଛି, ଯେବେ ଯେତେ ପୂର୍ବ ସରକାର ଥିଲେ କେବେ ଏ ଦୁର୍ନୀତି ବିରୁଦ୍ଧରେ କୌଣସି ମାନେ କଠୋର ନୀତି ଆପଣେଇ ନଥିଲେ, ଯାହା ଆମର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି। ମୁଁ ଏକମତ ଅଛି ଆମର ବରିଷ୍ଠ ସାମ୍ବାଦିକ ଶୀତଳ ଚନ୍ଦ୍ର ବୈରୁଆ ଯାହା ପୂର୍ବରୁ କହୁଥିଲେ, ନିଶ୍ଚିତ ଭାବରେ ଗୋଟେ ଭୟ ସୃଷ୍ଟି ହେବା ଦରକାର, ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ ପନିଶମେଣ୍ଟ ତାଙ୍କୁ ଦରକାର, ଯେଉଁଟାକି ସେ ଏବେ ବାରମ୍ବାର କରିବେ ନାହିଁ ଦୁର୍ନୀତି। ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି, ନ୍ୟୁଜ୍ 7 ଓଡ଼ିଶାବାସୀ ଦେଉଛି, ଆମର ଯେଉଁ ସରକାର ଅଛି ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନିଷ୍ପତ୍ତି ନେଇସାରିଛନ୍ତି, କାହାକୁ ଛଡ଼ାଯିବନି। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଟିକେ ସମୟ ସାପେକ୍ଷ ହେଇପାରେ, ମୁଁ କିନ୍ତୁ କହୁଛି ସେ ଖଣି ଚୋରି ହେଉ ବା ରାଜ୍ୟର ଅନ୍ୟ ଯେଉଁ ଯେକୌଣସି ଦୁର୍ନୀତି ହେଉଛି, ଆମ ସରକାର ଶୂନ୍ୟ ସହନଶୀଳତା ଆପଣେଇଛନ୍ତି ଏବଂ ନିଶ୍ଚିତ ଭାବରେ ଯିଏ ଯେତେ ବଡ଼ ଲୋକ ହେଉ, ଯେଉଁଠି ଥାଉ, ଦେଶରେ ଥାଆନ୍ତୁ ବା ଦେଶ ବାହାରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ ସରକାର ନିଷ୍ପତ୍ତି ନେଇସାରିଛି।
ମାନେ ତାହେଲେ ସତ ପଦାକୁ ଆସିବ ଦୁର୍ନୀତିରେ କ'ଣ ଦୁର୍ନୀତି ହେଇଛି ଏବଂ ଯେଉଁମାନେ କାର୍ପଟଦାର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ଏ ପ୍ରତିଶ୍ରୁତି ଆପଣ ଦେଉଛନ୍ତି ଏଠି।
ନିଶ୍ଚିତ ନିଶ୍ଚିତ।
ସେ ଶୀତଳ ତରଙ୍ଗ ବେଉରିଆ ସାର୍, ଆପଣ କେତେ ଦୂର ଆଶାବାଦୀ ଯେ ଏ ଭିଜିଲାନ୍ସ ତଦନ୍ତ ହେବ ଏବଂ ସବୁକିଛି ସାମ୍ନାକୁ ଆସିଯିବ? ଏବଂ ଆପଣ ତ ପ୍ରଶ୍ନ ଉଠାଉଥିଲେ ଯେ ଆମର ଆଇନ ବ୍ୟବସ୍ଥା ଯାହା।
ଦେଖନ୍ତୁ, ମୁଁ ଆଶାବାଦୀ, ହୁଏତ ଭିଜିଲାନ୍ସ କିଛି ଲୋକଙ୍କୁ ଧରିପାରେ, କିଛି ଲୋକ ଆରେଷ୍ଟ ହେଇପାରନ୍ତି, କିନ୍ତୁ ତାର ଫଳ କିଛି ହେଲା ଭଳିଆ ମୋତେ ଲାଗୁନି।
ହୁଁ ହୁଁ କାହିଁକି ଆଜ୍ଞା?
ତାର କାରଣ ହେଉଛି ଯେ ଆପଣଙ୍କୁ ନିୟମ କାନୁନରେ ପରିବର୍ତ୍ତନ ଦରକାର ଆପଣଙ୍କୁ ଦୁର୍ନୀତି ବନ୍ଦ କରିବା ପାଇଁ। ଆପଣଙ୍କୁ ଯେଉଁମାନେ ଦୁର୍ନୀତିରେ, ଧର ଖଣି ଦୁର୍ନୀତିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଆପଣ ଯେଉଁ ସେ କେସ୍ ଗୁଡ଼ାକୁ ଆପଣ ଏମିତି ନିୟମ ଆସିବା ଦରକାର ସେଟା ଯେମିତି 6 ମାସ ଭିତରେ ତାର ଫଇସଲା ହେବ, ଆଉ ଯେଉଁମାନେ ଇଏ ହେବେ ସେମାନଙ୍କୁ, ଯେଉଁମାନେ ଆକ୍ୟୁଜ୍ ହେବେ ସେମାନଙ୍କୁ ବେଲ୍ ମିଳିବନି।
ହୁଁ
ଏସବୁ ଯଦି ରହିବ ତାହେଲେ ଆଉ ତାଙ୍କୁ ଆଡିକ୍ୱେଟ୍ ପନିସମେଣ୍ଟ କରାହେବ, not that କି 3 ବର୍ଷ, 2 ବର୍ଷ, 4 ବର୍ଷ, 5 ବର୍ଷ, ତାଙ୍କୁ ଆଜୀବନ କାରାଦଣ୍ଡ ଦିଆହେବ। ଆପଣ ମୋତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଦୁର୍ନୀତିରେ କାହାକୁ ପନିସମେଣ୍ଟ କରାଯାଇଛି, ଭଲ କିନି ପନିସମେଣ୍ଟ କରାଯାଇଛି, ଡର କ୍ରିଏଟ୍ କଲା ଭଳିଆ ପନିସମେଣ୍ଟ କରାଯାଇଛି? କେହି ନାହିଁ।
ହୁଁ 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 ନା, ଆମ ସାର୍ ଆଇନ ବ୍ୟବସ୍ଥା ତ ସେଇଆ ନା।
ତେଣୁ ଆପଣ ସେ ମୁଁ ସେଇଆ କହିଲି ଯେ ଆପଣଙ୍କୁ ଆଇନରେ ପରିବର୍ତ୍ତନ କରିବାକୁ ପଡ଼ିବ। That exactly is the reason ମୁଁ କହିଥିଲି ଯେ ଆମକୁ ଆଉ ଗୋଟେ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ଯେମିତି ଆମେ ସ୍ୱାଧୀନତା ସଂଗ୍ରାମ ସମସ୍ତେ ମିଳିମିଶିକି ଲଢ଼ିଥିଲେ, ସେଭଳିଆ ଲଢ଼େଇ କଲେ, ଆଉ ଗୋଟେ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କଲେ, this time against corruption, ତାହେଲେ ଯାଇକି ଦୁର୍ନୀତି ବନ୍ଦ ହେଇପାରିବ, ନହେଲେ ବନ୍ଦ ହେବ ନାହିଁ। ଆପଣ ଚାଲିଯାଆନ୍ତୁ ଷ୍ଟ୍ରିଟ୍ରେ, ପଚାରନ୍ତୁ ଆଜିକା ଡେଟ୍ରେ ଯେ ଏଇ ଯେଉଁ ବର୍ତ୍ତମାନ ଦୁର୍ନୀତି ପର୍ଦ୍ଦାଫାଶ କରିଛନ୍ତି ମିଡ଼ିଆ, ସେ ତାର କିଛି ଫଳ ହେବ କି? ଆପଣ ଦେଖିବେ majority of the people they will say ଯେ କିଛି ଏହାର ଫଳ ହେବନି, କାହିଁକିନା ସେମାନେ ବାରମ୍ବାର ଦେଖି ଆସୁଛନ୍ତି ଏସବୁ। କାହା ଯେଉଁମାନେ ସବୁ ଦୁର୍ନୀତିରେ ଲିପ୍ତ ଥିବେ ବା ଇଏ ଥିବେ, ତାଙ୍କୁ କିଛି ଦିନ ପାଇଁ ସେମାନେ ଯିବେ ଜେଲରେ ରହିବେ ଆଉ ଜେଲରେ ଆରାମ ଜୀବନ କଟେଇବେ, ତାପରେ ସେମାନଙ୍କୁ ବେଲ୍ ମିଳିଯିବ ଆଉ ତାପରେ କେସ୍ ଚାଲିବ ସେ ଧରିକି 15 ବର୍ଷ 20 ବର୍ଷ ଧରିକି। ଏମିତି ହେଲେ ଆପଣ ଦୁର୍ନୀତି ବନ୍ଦ କରିପାରିବେନି।
ବିଲକୁଲ।
ଆପଣଙ୍କର ଚେଷ୍ଟା କଲେ ବି, ଆପଣଙ୍କ ଇଣ୍ଟେନସନ୍ ଥିଲେ ବି ବନ୍ଦ କରିପାରିବେନି।
ସାର୍, ମାନେ ଗଣମାଧ୍ୟମ ତାର ଦାୟିତ୍ୱ କରିଦେଲା, ଆମେ ଖବର ସମସ୍ତଙ୍କ ସାମ୍ନାକୁ ଆଣିଲୁ, ଓଡ଼ିଶାବାସୀ ଦେଖିଲେ, ସରକାର ଦେଖିଲେ, କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ସରକାର ଆଗଭର ହେଉଛନ୍ତି। କିନ୍ତୁ ବ୍ୟବସ୍ଥା ଏମିତି ହେଇଛି ଯେ ଏମାନଙ୍କ ବିରୋଧରେ ସେତେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେବନି ଯେଉଁଥିପାଇଁ ଲୋକ ପ୍ରଶ୍ନ ଉଠେଇବେ। ଆଉ ଗୋଟେ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରୁଛୁ, ଆଲୋଚନା ଆଗକୁ ଜାରି ରହିବ। କିନ୍ତୁ ଦର୍ଶକ ବନ୍ଧୁ, ବଡ଼ କଥା ଏହା ହେଉଛି ଯେ ଆଜି ଏ ଦୁର୍ନୀତି ସେଠି ହେଇନାହିଁ କିମ୍ବା ଆଜି ସେଇ ଅଞ୍ଚଳରେ କେବଳ ଖଣି ଦୁର୍ନୀତି ହେଇଛି ଏହା ନୁହେଁ, ବର୍ଷ ବର୍ଷ ଧରିକି ଏସବୁ ଜାରି ରହିଛି। ଏବଂ ପୂର୍ବ ସରକାର ଯେଉଁମାନେ ଥିଲେ, ସେଠି ତ ବିଧାୟକ ଥିଲେ, ସେଠି ତ ଅନ୍ୟ ଜନପ୍ରତିନିଧି ଥିଲେ, ସେଠି ତ ସରକାରୀ ତହବିଲରୁ ସରକାରୀ ରାଜକୋଷରୁ ପଇସା ନେଇ ଚାକିରି କରିଥିବା ଲୋକମାନେ ସେମାନେ ମଧ୍ୟ ଥିଲେ। ସେମାନଙ୍କ ଅଜାଣତରେ ଏସବୁ ହେଇଯାଇଥିଲା କି ନା ସେମାନେ ଏମିତି ହାତରେ ଧରିକି ସମସ୍ତେ କୋଇଲା ଖଣ୍ଡେ ଖଣ୍ଡେ ନେଇଯାଇଥିଲେ କି? ଗାଡ଼ି ଶହ ଶହ ଗାଡ଼ି ଯିବା ଆସିବା କରିଥିବ, ଟନ୍ ଟନ୍ ଖଣିଜ ସମ୍ପଦ ସେଠୁ ଲୁଟ୍ ହୋଇଛି, କାହିଁକି କେହି କେମିତି ଜାଣିପାରିଲେ ନାହିଁ? କାହିଁକି ସେବେଠୁ ଏ ପ୍ରଶ୍ନ ସାମ୍ନାକୁ ଆସିଲା ନାହିଁ? ବାରମ୍ବାର ଏ ପ୍ରଶ୍ନ ଆସୁଛି ଯେ କେହି କେମିତି ଜାଣିପାରିଲେ ନାହିଁ। ତ ଯୋଗେଶ ସିଂଙ୍କ ସହିତ ଯୋଗାଯୋଗ କରାଯାଉଛି, ସେ ଟିକେ ବ୍ୟସ୍ତ ଥିଲେ, ଆମକୁ ସମୟ ଦେଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗ କରାଯାଉଛି। କାରଣ ବିଜେଡି ଯେତେବେଳେ ସରକାରରେ ଥିଲା, ସେ ସ୍ଥାନୀୟ ବିଧାୟକ ରହିଛନ୍ତି, ସେ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆଣିଛନ୍ତି ଏବଂ ସେ ଯେତେବେଳେ ଏତେ କଥା ପଚାରୁଛନ୍ତି ଏବଂ ବିଜେପି ତରଫରୁ ମୁଖପାତ୍ର ବସିଛନ୍ତି ତ ରାଜେନ୍ଦ୍ର ପଣ୍ଡା, ଏବଂ ସେ ମଧ୍ୟ କହୁଛନ୍ତି ପୂର୍ବ ସରକାର ଅମଳରୁ ଏସବୁ ଚାଲିଛି। ତ ଆମେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନକୁ ଆସିଛୁ ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକି ସୁନ୍ଦରଗଡ଼ ଖଣିକୁ ନେଇକି ରାଜନୀତି ଏତେ, ତା ମଧ୍ୟ ସବୁଠୁ ଗୋଟେ ବଡ଼ ବଡ଼ ପ୍ରଶ୍ନ ରହିଛି। ତିଳୋତ୍ତମ ବେଉରିଆ ସାର୍, ଆପଣଙ୍କୁ ଏ ପ୍ରଶ୍ନଟି ଯାଉଛି ଯେ କାହିଁକି ସୁନ୍ଦରଗଡ଼ ଖଣିକୁ ନେଇକି ରାଜନୀତି ଏତେ?
ତାର ରାଜନୀତି ହେବାର କାରଣ ହେଉଛି ଯେ ଲୋକମାନେ ରାଜନୀତି କରିବାକୁ ଭଲ ପାଉଛନ୍ତି କରପସନକୁ ନେଇକି।
ହୁଁ
ଆପଣ ଦେଖନ୍ତୁ, ସେ କଂଗ୍ରେସ ଥାଉ କି ବିଜେପି ଥାଉ କି ବିଜେଡ଼ି ଥାଉ, ସମସ୍ତଙ୍କ ବେଳକୁ କିଛି ନା କିଛି କରପସନ୍ ହେଇଛି ଖଣି ବିଭାଗରେ, ଖଣି ଇଏରେ।
ହଁ
ତେଣୁ ୟାକୁ ଏ ଯେଉଁ ବ୍ଲେମ୍ ଗେମ୍ରେ ନ ମାତିକି ତାକୁ ଯଦି କରନ୍ତେ ଯେ ଭଲ କିନି ଇନକ୍ୱାରି ହେବ, ଆଉ ଖାଲି ଇନକ୍ୱାରି ହେଲେ ଚଳିବନି। ମୁଁ ଯାହା ଆଗରୁ କହୁଥିଲି ପୁଣି ରିଇଟରେଟ୍ କରୁଛି ମନୋଜ, ଆପଣଙ୍କୁ ଆଇନରେ ପରିବର୍ତ୍ତନ ଆଣିବାକୁ ପଡ଼ିବ।
ହଁ
ଯେଉଁମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ଅଫିସର ହୁଅନ୍ତୁ ବା ପଲିଟିସିଆନ୍ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଯିଏ ବି ଏଥିରେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ତାଙ୍କ ବିରୁଦ୍ଧରେ ଏକ୍ଜାମ୍ପଲାରୀ ପନିସମେଣ୍ଟ ଆପଣ ଯେ ପର୍ଯ୍ୟନ୍ତ କରିନାହାନ୍ତି, ଏଟା ଏମିତି ଦୁର୍ନୀତି ହେଇକି ଚାଲିବ, ତାର କୌଣସି ପରିବର୍ତ୍ତନ ହେବନି। ଆମର ଖଣିଜ ସମ୍ପତ୍ତି ସବୁ ଲୁଟ୍ ହେଇ ଚାଲିବ। ଲୁଟ୍ ଆଗରୁ ହେଉଥିଲା, ଏବେ ବି ହେଉଛି, ଆଉ ଆସନ୍ତା ଦିନରେ ବି ହେବ, ଯେ ପର୍ଯ୍ୟନ୍ତ ଆପଣ ନିୟମରେ ପରିବର୍ତ୍ତନ ନ ଆଣିଛନ୍ତି, ଯେ ପର୍ଯ୍ୟନ୍ତ ଆପଣ, ମୁଁ ପୁଣି ଆଉ ଥରେ କହୁଛି, ଡର କ୍ରିଏଟ୍ କରିନାହାନ୍ତି। ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି ତାଙ୍କ ମଧ୍ୟରେ ଯଦି ଆପଣ ଡର କ୍ରିଏଟ୍, ପ୍ୟାନିକ୍ କ୍ରିଏଟ୍ ନ କରିପାରିବେ, କି ତାଙ୍କୁ ସେମାନେ ଡରି ନ ଡରିବେ, ସେ ପର୍ଯ୍ୟନ୍ତ ଆପଣ ଦୁର୍ନୀତି ବନ୍ଦ ହେବ ନାହିଁ।
ସାର୍, ଡରେଇବ କିଏ ସାର୍? ଏଇ ଯେଉଁ ବର୍ତ୍ତମାନ ଯେଉଁ କେବଳ ସୁନ୍ଦରଗଡ଼ କଥା କହିବା, ସେଠି ତ ତହସିଲ ଅଛି, ସରକାରୀ ଅଧିକାରୀମାନେ ସେଠି ରହିଛନ୍ତି, ଜନପ୍ରତିନିଧିମାନେ ସାର୍ ରହିଛନ୍ତି।
ସରକାର
ଯେଉଁ ଟନ୍ ଟନ୍ ସାର୍ ଖଣିଜ ସମ୍ପଦ ଲୁଟ୍ ହେଇଛି ସେଠି।
କେହି ଡରୁନାହାନ୍ତି ମନୋଜ। ଯଦି ଡରୁଥାନ୍ତେ ତାହେଲେ ଏଭଳିଆ ଦୁର୍ନୀତି ହେଇନଥାନ୍ତା। ଡର ଭୟ କିଛି ନାହିଁ। ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କ ମନରେ କୌଣସି ପ୍ରକାର ଡର ନାହିଁ।
ହୁଁ
ଏଇଥିପାଇଁ ଡର ନାହିଁ, ମୁଁ ପୁଣି ବାରମ୍ବାର ଏଇ କଥାକୁ କହୁଛି ଯେ କାହିଁକି ନା ସେମାନେ ଭଲକିନି ଜାଣିଛନ୍ତି ଯେ ଆମର ସିଷ୍ଟମ୍ କ'ଣ।
ହୁଁ
ଆମର ସିଷ୍ଟମରେ ସେ କିଛି ଦିନ ଯାଇକି ଜେଲ୍ ଭିତରେ ରହିବେ, ଆରାମ କରିବେ ସେ ଜେଲ୍ ଭିତରେ।
ହୁଁ
ତାପରେ ତାଙ୍କୁ ଆମର ତ ନାମୀ ଦାମୀ ଓକିଲ ସବୁ ଏଠି ବସିଛନ୍ତି, ଆଉ ବହୁତ ନାମୀ ଦାମୀ ଓକିଲ ଟେଲିଭିଜନ ଚ୍ୟାନେଲ ମାନଙ୍କରେ, ନ୍ୟାସନାଲ୍ ଟେଲିଭିଜନ ଚ୍ୟାନେଲ କୁହନ୍ତୁ, ରିଜନାଲ୍ ଟେଲିଭିଜନ ଚ୍ୟାନେଲ କୁହନ୍ତୁ, ତାଙ୍କର ସେମାନେ କହିବାର ମୁଁ ଶୁଣିଛି ଯେ ଏଇଟା ହେଉଛି କୁଆଡ଼େ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର, କରପ୍ଟ ଲୋକମାନଙ୍କର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଯେ ସେମାନଙ୍କୁ ବେଲ୍ ମିଳିବା।
ହୁଁ
ତ ଯଦି ଆପଣ ଏଭଳିଆ ଆଟିଚ୍ୟୁଡ଼ ରହିବ ତାହେଲେ କୁଆଡ଼େ ଦୁର୍ନୀତି ବନ୍ଦ ହେବ?
ଓକେ, ହଁ, ଓକେ,
ତେଣୁ ସେମାନେ ବେଲ୍ ପାଇଯିବେ। ବେଲ୍ ପାଇଲା ପରେ ଆମର ତ ଜାଣିଛନ୍ତି ସିଷ୍ଟମ୍ କ'ଣ, ଲିଗାଲ ସିଷ୍ଟମ୍ କ'ଣ।
ହଁ
ସେ କେସ୍ ଚାଲିବ ଧରିକି 10 ବର୍ଷ, 15 ବର୍ଷ।
ହଁ,
ତାପରେ ଯଦି ବି କିଏ ପନିଶ ହେଲା, ସିଏ 5 ବର୍ଷ ପାଇଁ ହେବ, ତାକୁ ଜେଲ୍ ହେବ 5 ବର୍ଷ ପାଇଁ।
ଓକେ,
ସେ 5 ବର୍ଷ ପରେ ସିଏ ପୁଣି ତାକୁ ଆପିଲ୍ କରିବ ଯାଇକି ଅପର କୋର୍ଟରେ।
ହଁ।
ସେ ଏମିତି ଚାଲିଲା। ତ ତେଣୁ କୋଟି ଟଙ୍କା ଲୁଟ୍ କରି ଚାଲିଥିବେ।
କିନ୍ତୁ ତା ପୂର୍ବରୁ ହଜାର ହଜାର କୋଟି ଟଙ୍କା ସେମାନେ ଏମିତି ଦୁର୍ନୀତିରେ ଲୁଟ୍ କରିଛନ୍ତି, କମେଇ ସାରିଥିବେ। ତ ପ୍ରଶାନ୍ତ ଶତପଥୀ, ଯେଉଁ ପ୍ରଶ୍ନ ବାରମ୍ବାର ଆସୁଛି ଯେ ସେଠି ଅଧିକାରୀମାନେ ଥିଲେ ଏବଂ ସେଠି ଜନପ୍ରତିନିଧି ମଧ୍ୟ ଥିଲେ, ସେଠି ତ ଏମିତି ହାତରେ କେହି କୋଇଲା ଖଣ୍ଡ ନେଇକି ଯାଇନଥିବ।
ଶୁଣନ୍ତୁ।
ଟନ୍ ଟନ୍ ଲୁଟ୍ ହେଇଛି ମାନେ ଶହ ଶହ ଗାଡ଼ି ଯାଇଥିବ, ସମସ୍ତେ ଦେଖିଥିବେ, ଜାଣିଥିବେ, ତଥାପି ଚୁପ୍। କେହି ସେତେବେଳେ କାହିଁ କହିଲେ ନାହିଁ?
ନା ନାଇଁ, ଶୁଣନ୍ତୁ, କଥା ହେଉଛି ଯେଉଁ କଥା ଶୀତଳ ଭାଇ କହିଲେ ଯେ ଆଉ ଟିକେ କଡ଼ା ଆଇନ ଦରକାର।
ହୁଁ
ମୁଁ ତ କହିବି ଆଇନରେ ଯେ ବ୍ୟବସ୍ଥା ନାହିଁ, ଆଇନ ଯେ କଡ଼ା ନାହିଁ ସେ କଥା ନୁହେଁ।
ହୁଁ
ଆମ ପାଖରେ ଗୋଟେ କଡ଼ା ଆଇନ ଅଛି, ତାର ଇମ୍ପ୍ଲିମେଣ୍ଟେସନ୍ ବା ତାର ଏକ୍ଜିକ୍ୟୁସନ୍ଟା ହେବା ମ୍ୟାଟର୍ କରେ।
ହୁଁ ହୁଁ
ଆଇନରେ ଯଦି ବ୍ୟବସ୍ଥା ନଥାନ୍ତା, ପୁଣି ଆମର ଏଇ ଯେଉଁ ମାଇନର ମିନେରାଲ୍ସ, ଏ ଯେଉଁ ଲଘୁ ଖଣିଜ ଦ୍ରବ୍ୟ, ଆମର ଚୋରା ବାଲି ଚାଲାଣ ହେଉ, ମାଙ୍କଡ଼ା ପଥର ହେଉ, ଯାହା ସବୁ ହେଉଥିଲା, ତାକୁ ପୁଣି ଧରପଗଡ଼ କେମିତି ହେଉଛି?
ହୁଁ
ତାକୁ ଆଇନର ବ୍ୟବସ୍ଥା ଯଦି ନାହିଁ, ତାକୁ ପୁଣି ସିଜ୍ କେମିତି ହେଉଛି?
ହୁଁ
ସେ ଜେସିବି ହେଉ, ପ୍ରକ୍ଲେନ୍ ମେସିନ୍ ହେଉ, ଏସବୁ ଜିନିଷ ହେଉଛି ନା। ଅର୍ଥାତ୍ ଆଇନରେ ବ୍ୟବସ୍ଥା ଅଛି, ଧରିବା ଲୋକର ମାନସିକତା ଥିବା ଦରକାର।
ହୁଁ ହୁଁ
ସେ ଧରିବା ଲୋକଟି ଯଦି ନ ଧରିବ, ତାହେଲେ ଚୋରି କରିବା ଲୋକ ଅନାୟାସରେ ଚୋରି କରିବ, ଖସିଯିବ।
ଓକେ,
ଇଏ ସାଧାରଣ ଆପଣଙ୍କର ମୋବାଇଲ ଚୋରି ହେଉ, ଘଣ୍ଟା ଚୋରି ହେଉ, ସୁନା ଚୋରି ହେଉ ବା କୋଇଲା ଚୋରି ହେଉ, ମ୍ୟାଟର ଏକା। ଚୋର ଚୋରି କରିବ, ଯିବ। ସେଥିପାଇଁ ତାକୁ ଭିଜିଲାଣ୍ଟ ହେବା ଦରକାର। କିଏ ହେବ? ଡିପାର୍ଟମେଣ୍ଟ ହେବ। ଡିପାର୍ଟମେଣ୍ଟ କାହା ଅଣ୍ଡରରେ କାମ କରୁଛି? ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଛି। ଗଭର୍ଣ୍ଣମେଣ୍ଟର ସେମାନେ ଗୋଟେ part and parcel of the government.
ଆଜ୍ଞା,
ତେଣୁ ଗଭର୍ଣ୍ଣମେଣ୍ଟର ମୁଖ୍ୟ ଲୋକଟି ଯଦି ଷ୍ଟ୍ରିକ୍ଟ ହେବ, ନ୍ୟାଚୁରାଲି ଡିପାର୍ଟମେଣ୍ଟର ତଳ ସ୍ତରର ଅଫିସରମାନେ ବି ଷ୍ଟ୍ରିକ୍ଟ ହେବେ।
ହୁଁ,
ଯଦି ମଧୁଚନ୍ଦ୍ରିକା ଯେଉଁ କଥା ମୁଁ କହୁଥିଲି, ଯଦି ତଳୁ ଉପର ଯାଏ ଲେନଦେନ ଲାଗି ରହିବ, ତାହେଲେ ସମସ୍ତେ ନିଜ ନିଜର ପିସି ନେବା ପାଇଁ ବ୍ୟସ୍ତ ରହିବେ, ତାହେଲେ ଆକୁ କେହି ଧରିବେ ନାହିଁ।
ହଁ, ଆଜ୍ଞା
ଆଉ ଦ୍ୱିତୀୟ କଥା ହେଲା ଯେ ଆଇନ କି ଖାଲି କଡ଼ା କରିଦେଲେ ଯେ ବନ୍ଦ ହେଇଯିବ ସେ କଥା ନାହିଁ।
ଆଜ୍ଞା,
ଆମ ପାଖରେ ବି ଏମିତି ଅନେକ ଷ୍ଟ୍ରଙ୍ଗ ଆଇନ ଅଛି, ପକ୍ସୋ ଆକ୍ଟ ଭଳିଆ, ଯେଉଁଥିରେ କି ଆମେ ଫାଶୀ ଦେବାର ବ୍ୟବସ୍ଥା ବି ରହିଛି।
ହୁଁ ହୁଁ
କିନ୍ତୁ ତା ଅର୍ଥ ଯେ ସେଥିପାଇଁ ସେ ଅପରାଧ ଗୁଡ଼ିକ ପୁରା ସମାଜରୁ ଉଭେଇଗଲା ସେୟା ନୁହେଁ।
ହୁଁ
ଆଇନ ଖାଲି କଡ଼ା ହେଲେ ଯେ ଅପରାଧ ହେବ ନାହିଁ ସେ କଥା ଆଦୌ ନୁହେଁ, ଭାବିବା ଭୁଲ।
ହୁଁ ଆଜ୍ଞା,
ଏବଂ ଆମର ସମ୍ବିଧାନ ବି କହିଛି, ଯେଉଁ ଲୋକଟି ଗଲା ତାର ଟ୍ରାଏଲ୍ ପ୍ରୋସେସ୍, ହଁ ଆମେ ତାର ସ୍ପିଡ଼ି ଟ୍ରାଏଲ୍କୁ ଯାଇପାରିବା, କିନ୍ତୁ ତାକୁ ବେଲ୍ ମିଳିବନି, ଏଇଟା ଭୁଲ ଜିନିଷ।
ହୁଁ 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 ହୁଁ
ସେଇଟା legal procedure. Bail is right, jail is an exception.
Okay, ମାନେ ସାର୍ ସେଇଆ ତ ସାର୍ କଥା ଯେ ଆମ ଆଇନରେ ଏଇଭଳି ବ୍ୟବସ୍ଥା ରହିଛି।
ଏଇଟା ହେଉଛି ଆମର ଫଣ୍ଡାମେଣ୍ଟାଲ ଜିନିଷ। ଏଥିପାଇଁ ନା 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 ନା, ତାର କ'ଣ ହେବ ଜାଣିଛନ୍ତି ତ?
ହଁ,
କାଲି ଗୋଟେ ଲୋକକୁ ମିଛରେ କୋଇଲା ଚୋରି ଅଭିଯୋଗରେ ଆପଣ ତାକୁ ଆରେଷ୍ଟ କରିକି ଜେଲ୍ ପଠେଇଦେବେ, ଆଉ ତାକୁ ବେଲ୍ ମିଳିବନି, ତାହେଲେ ତାର ରାଇଟ୍ସ ରହିଲା କ'ଣ?
ହୁଁ, ଓକେ।
ସେମିତି ହେବନି।
କିନ୍ତୁ ଯିଏ ଦୁର୍ନୀତି କରିଛି ସାର୍, ଯିଏ ଦୁର୍ନୀତି କରିଛି ତାର ବି ରାଇଟ୍ସ ନା ସାର୍?
ସ୍ପିଡି ଟ୍ରାଏଲ୍ ହଉ ସିଏ। ଶୁଣନ୍ତୁ ଶୁଣନ୍ତୁ, ବିଲକୁଲ ଦୁର୍ନୀତି କରିବା ଲୋକକୁ ଫଣ୍ଡାମେଣ୍ଟାଲ ରାଇଟ୍ କଥା ଭୁଲି, ତାର ଯାହା ଲିଗାଲ ଆମିନିଟିଜ୍ ଅଛି, ଲିଗାଲ ଇମ୍ୟୁନିଟିଜ୍ ଅଛି, ତାକୁ ଦେବା ପାଇଁ ଆପଣ ବନ୍ଦ କରିପାରିବେ ନାହିଁ।
ହଁ, ହୁଁ, ଓକେ ଓକେ,
ସିଏ ତାର ଆଡ଼ଭୋକେଟକୁ କଣ୍ଟାକ୍ଟ କରିବ, କେସ୍ ଟ୍ରାଏଲ୍ ହେବ, କିନ୍ତୁ କେସ୍ ଯେଉଁ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲୁଛି ତାକୁ ଆପଣ ସ୍ପିଡି ଟ୍ରାଏଲ୍ କରନ୍ତୁ, ତାହେଲେ ହେବ।
ହୁଁ ଓକେ ସାର୍, ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ଯୋଗେଶ ସିଂ, ସୁନ୍ଦରଗଡ଼ର ବିଧାୟକ ଯୋଗ ଦେଇ ସାରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ବିତର୍କକୁ, ଆଜିର ଏ ଆଲୋଚନାକୁ। ସାର୍, ବଡ଼ ପ୍ରଶ୍ନ ଯେ ବର୍ତ୍ତମାନ ସ୍ଥିତି ସେଠି କ'ଣ?
ଆଜ୍ଞା।
ଯୋଉଠି ଖଣି ଦୁର୍ନୀତି ହେଇଛି, ଯୋଉ ଅଞ୍ଚଳକୁ ଆପଣ ବାରମ୍ବାର ଯାଇଛନ୍ତି, ସେଠି ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଖଣି ଦୁର୍ନୀତି ଯୋଉ ହିସାବରେ ହେଇଛି, ଆଜି ହଜାର ହଜାର ଖଣି ହେଇଛି ଏଇଠି, ଶହ ଶହ ତ ଛାଡ଼ି ଦିଅନ୍ତୁ, ହଜାର ହଜାର ଖଣି ହେଇଛି।
ଆଜ୍ଞା,
ଇଲିଗାଲ ଖଣି କରାଯାଇଛି, ଯୋଉଟା କି ଲକ୍ଷ ଲକ୍ଷ ଟନ କୋଇଲା ଚୋରି ହେଇଛି, ହଜାର ହଜାର କୋଟି ଟଙ୍କା ଜାତୀୟ ସମ୍ପତ୍ତି ନଷ୍ଟ ହେଇଛି, ନ୍ୟାସନାଲ ପ୍ରପର୍ଟି ନଷ୍ଟ ହେଇଛି।
ଆଜ୍ଞା, ହଁ ହଁ
କିନ୍ତୁ ଏହାକୁ ଆମେ ଆଗରୁ ଡିମାଣ୍ଡ କରି ଆସିଛୁ, ଯେହେତୁ ଏତେ ବଡ ଦୁର୍ନୀତି,
ହଁ
ମାନେ ହଜାର ହଜାର କୋଟି ଟଙ୍କା ଲୁଟ୍ କରିଛନ୍ତି ମାଫିଆ ମାନେ, ସେ ମାଫିଆ ମାନଙ୍କୁ ଧରିବାର ଅଛି, ତାଙ୍କର ସମ୍ପତ୍ତି ଜବ୍ତ କରିବାର ଅଛି, ତାଙ୍କର ସମ୍ପତ୍ତିକୁ ସିଜ୍ କରିବାର ଅଛି। ତ ଯଦି ଭୟ ନହେଲେ କରିବେନି, ତାଙ୍କ ଭିତରେ ଭୟ ନାହିଁ, ତାହେଲେ ତାଙ୍କୁ ଭୟ କରୁନାହାନ୍ତି ସେମାନେ ମାଫିଆ ମାନେ ସରକାର ଉପରେ ତାଙ୍କର।
ହଁ, ଓକେ ସାର୍, ଆପଣ କେବେ ଜାଣିଲେ ଯେ ସେଠି ଖଣି ଲୁଟ୍ ହେଉଛି, ଦୁର୍ନୀତି ସେଠି ଚାଲିଛି?
ଆଜି ତ ଗଣମାଧ୍ୟମକୁ ଧନ୍ୟବାଦ ଦେବି, ଗଣମାଧ୍ୟମ ଆଜି ଜଙ୍ଗଲ ଭିତରେ ଯାଇକି ଖଣି ସନ୍ଧାନ କରିଛନ୍ତି।
ହୁଁ
ଆଗରୁ ଯେତେବେଳେ ମୁଁ ବିଧାୟକ ଥିଲି, ଆପଣମାନେ ଜାଣିଥିବେ, ସେତେବେଳେ ବି ଖଣି ଚୋରି ହଉଥିଲା।
ହୁଁ
ଡକ୍ଟର ଦୀପକ କୁମାର ଏସପି ଥିଲେ, ସେ ତାଙ୍କୁ ମୁଁ ଲିଖିତ ଆକାରରେ ଦେଇଥିଲି, ସେ ତାଙ୍କର ଉଦ୍ୟମରେ ଧରା ପଡିଥିଲେ ଆଉ ଦୋଷୀ ଦଣ୍ଡ ବି ପାଇଥିଲେ, ଜେଲ ଭିତରକୁ ଯାଇଥିଲେ।
ହୁଁ ହୁଁ ହୁଁ
କିନ୍ତୁ ତାପରେ ପୁଣି ଥରେ ସେ ଯାହା ଚୋରି କରୁଥିଲେ ପୁଣି ଆରମ୍ଭ କରିଦେଇଛନ୍ତି। ସେଇ ଆରମ୍ଭ କରିଦେବା ଦ୍ଵାରା ଆଜି ଲକ୍ଷ ଲକ୍ଷ ଟନ ଚୋରି ହେଇଛି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆଜି ରେଲୱେ ରେକ୍ ମାଧ୍ୟମରେ ଯାଇଛି, ସାଇଡିଂ ମାଧ୍ୟମରେ କୋଇଲା ଚୋରି ଯାଇଛି, ଅନ୍ୟ ରାଜ୍ୟକୁ ଯାଇଛି, ଅନ୍ୟ ରାଜ୍ୟର ବଡ ବଡ କମ୍ପାନୀ ମାନଙ୍କୁ ଯାଇଛି।
ହୁଁ ହୁଁ ହୁଁ
ଏଥିରେ ମାଫିଆ, ବଡ ବଡ ମାଫିଆ ମାନେ ସମ୍ପୃକ୍ତ ଅଛନ୍ତି।
ହୁଁ
ଆଉ ସେଥିପାଇଁ ମୁଁ ସିବିଆଇ ଡିମାଣ୍ଡ କରି ଆସୁଛି, ସେଟା ବି କରୁଥିବି। ଯେହେତୁ ସିବିଆଇ ଯଦି ସିବିଆଇ କୁ ଦିଆଗଲେ ସେ ସତ୍ୟତା ସାମ୍ନାକୁ ଆସିପାରିବ।
ହୁଁ ହୁଁ
ନିଶ୍ଚୟ ସିବିଆଇ ଧରିବେ, ଯେହେତୁ ଏଇଟା ନ୍ୟାସନାଲ ପ୍ରପର୍ଟି, କୋଇଲା ଏଥିରେ ଏମସିଏଲ ଏରିଆ ବି ଅଛି, ବିଭିନ୍ନ ପ୍ରାଇଭେଟ ମାଇନ୍ସ ଯୋଉ ଆଲର୍ଟ ହେଇଛି ସେ ମାଇନ୍ସ ମାନେ ବି ଅଛି।
ହଁ ହଁ,
ତ ନିହାତି ସିବିଆଇ ହେଲେ ଏହାର ତଦନ୍ତ ଠିକ ହିସାବରେ ହେଇପାରିବ।
ଆପଣ ଭିଜିଲାନ୍ସ ତଦନ୍ତ ଯୋଉ ନିର୍ଦ୍ଦେଶ ଦିଆଗଲା ସେଥିରେ ଖୁସି ନାହାନ୍ତି? ଏଥିରେ କ'ଣ ସତ ବାହାରକୁ ଆସିବନି?
ଦେଖନ୍ତୁ, ଏଇ ଭିଜିଲାନ୍ସ ତଦନ୍ତ ପାଇଁ ମୁଁ ଖୁସି, ମୁଁ ମନା କରୁନି, କିନ୍ତୁ ଭିଜିଲାନ୍ସ ଯେ ସେଇ ଆମର ପୋଲିସ ବିଭାଗକୁ ନେଇକି ଭିଜିଲାନ୍ସ ତଦନ୍ତ କରିବେ, ତ ଆମର ଏମିତି ସିବିଆଇ ହେବା କଥା, ଯୋଉଟା କି ବଡ ଏଜେନ୍ସି, ସେ ଏଜେନ୍ସି ଯୋଉଟା କି ସବୁ ଏଙ୍ଗେଲକୁ ଛୁଇଁ ପାରିବ। ତ ନିହାତି ସିବିଆଇ ହେଲେ ସତଟା ଆସିପାରିବ। ଭିଜିଲାନ୍ସ ହେଲେ ପୁଣି ଫାଇଲ ବନ୍ଦ ହେଇଯିବ, ଇନକ୍ୱାରି ହେବ। ଯେମିତି ଆସିଥିଲେ କଲେକ୍ଟରକୁ ଦିଆଯାଇଥିଲା, କଲେକ୍ଟର କଣ କରିବେ? କଲେକ୍ଟର ତ କୋଇଲା ଦୁର୍ନୀତିକୁ ଇଏ କରିପାରିବେନି।
ହଁ
ସେଇଭଳିଆ ଏ ଚାଲିବ, ଭିଜିଲାନ୍ସ ଇନକ୍ୱାରି ଚାଲିବ, ପୁଣି ସେଟା ଗୋଟେ ଯେତେବେଳେ ଥଣ୍ଡା ହେଇଯିବ, ଫାଇଲ କ୍ଲୋଜ ହେଇଯିବ।
ହଁ, ମାନେ ଆପଣ ସିବିଆଇ ତଦନ୍ତ ହେଲେ କୋଉମାନଙ୍କୁ ବାନ୍ଧିବାକୁ କହୁଛନ୍ତି, କୋଉମାନେ ସାମ୍ନାକୁ ଆସିଯିବେ?
ଏଥିରେ ଯେତେ ବଡ ବଡ ମାଫିଆ ଅଛନ୍ତି, କହୁଛି ପରା, ଏତେ ବହୁତ ବଡ ବଡ ମାଫିଆ ଅଛନ୍ତି। ଆପଣ ଯଦି ସେମାନଙ୍କୁ ଧରିବାର ଅଛି, ତାଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରିବାର ଅଛି, ସିଜ୍ କରିବାର ଅଛି ତାଙ୍କର ସମ୍ପତ୍ତିକୁ, ଏଥିରୁ ହଜାର ହଜାର କୋଟି ଟଙ୍କା ଲାଭ ପାଇଛନ୍ତି। ଆଜି ସେମାନେ ଅରବପତି ହେଇଯାଇଛନ୍ତି, ଜାଣିଲେ ତ। ସେଥିପାଇଁ ସିବିଆଇ ଯଦି ତଦନ୍ତ ହେଲା, ସବୁ କଥା ସାମ୍ନାକୁ ଆସିବ।
ହଁ, ରାଜେନ୍ଦ୍ର, ଯୋଗେଶ ସିଂ, ଆପଣ ରହିବେ ପୁରା ଲମ୍ବା ସମୟ ଆମ ସହିତ, ଆପଣ ବିଳମ୍ବରେ ଆସି ଯୋଗ ଦେଇଛନ୍ତି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ। ରାଜେନ୍ଦ୍ର ପଣ୍ଡା ଆମ ସହିତ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ବିଜେପି ମୁଖପାତ୍ର। ପଣ୍ଡା, ଯୋଗେଶ ସିଂ ଯୋଉ କଥା କହୁଛନ୍ତି, ସିବିଆଇ ତଦନ୍ତ ହେଲେ ବୋଧହୁଏ ବହୁତ ବଡ଼ ତଦନ୍ତ ହେଇଥାନ୍ତା ଏବଂ ବଡ଼ ବଡ଼ କାର୍ପଟଦାର ସାମ୍ନାକୁ ଆସିଥାନ୍ତେ, ଭିଜିଲାନ୍ସରେ ସେମାନେ ଆସିବେ।
ନାଇଁ, ଦେଖନ୍ତୁ, ଆମେ ଏଠି ଯାହା ଆଲୋଚନା ହେଉଥିଲା ଯେ ଖଣି ଦୁର୍ନୀତି ବାରମ୍ବାର ହେଉଛି, କାଁ ଭାଁ କେଉଁଠି ଆଖି ଦୃଷ୍ଟି ଆଖି ଧର୍ମକୁ ଆଖିଠାର ଭଳି ଗୋଟେ ତଦନ୍ତ ହେଉଛି ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା।
ହଁ ହଁ ହଁ
କିନ୍ତୁ ବାରମ୍ବାର କେତେବେଳେ ହେଇଥିଲା, ଯାହା ବିଗତ ସରକାର ଯେତେ ସରକାର ଅଛନ୍ତି ତାଙ୍କ ସମୟରେ ବାରମ୍ବାର ଖଣି ଦୁର୍ନୀତି ହେଇଛି।
ହଁ ହୁଁ
କିନ୍ତୁ ଆଜି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆଜି ବିଜେପି ସରକାର ପ୍ରଥମ ଥର ପାଇଁ ଓଡ଼ିଶାବାସୀ ବିଜେପିକୁ ସରକାରରେ ବସେଇଛନ୍ତି, ଗୋଟେ ଦାୟିତ୍ୱ ଦେଇଛନ୍ତି ପ୍ରଥମ ଥର ପାଇଁ।
ହୁଁ ହଁ ହଁ
ଏବଂ ଆମ ସରକାର, ମୁଁ ଆପଣଙ୍କୁ କହୁଛି, ବିଜେପି ସରକାର ଏଭଳି ଏକ ସରକାର, ସେ କେନ୍ଦ୍ର ମାନ୍ୟବର ମୋଦିଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ଦୁର୍ନୀତି ସ୍ୱଚ୍ଛ ନିର୍ମଳ ଶାସନ ହେଉଛି ଦେବା ଆମ ଲୋକଙ୍କୁ ଆମର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର।
ହଁ ହଁ ହଁ
ସେଇଥିପାଇଁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି ଯେ ସ୍ୱଚ୍ଛ ଏବଂ ନିର୍ମଳ ଆମେ ଶାସନ ଦେବୁ। ତେଣୁ ସେବେଠାରୁ ଆପଣ ଦେଖନ୍ତୁ, ଆ ପରେ ଯାହା ଆପଣ କହୁଛନ୍ତି ବାରମ୍ବାର ହେଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ସେଇଥିପାଇଁ ବାରମ୍ବାର ଏ ଦୁର୍ନୀତି ଚାଲିଛି।
ହଁ ହଁ
ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣ ଆଶ୍ୱସ୍ତ ରୁହନ୍ତୁ, ଆପଣ ଆଶ୍ୱସ୍ତ ରୁହନ୍ତୁ।
ସାର୍ ଶୁଣନ୍ତୁ ନା, ସ୍ଥାନୀୟ ବିଧାୟକ ସେ ପୁରା ଘଟଣା ଦେଖିଛନ୍ତି, ପୂର୍ବରୁ ମଧ୍ୟ ଖବର ଦେଇଛନ୍ତି, କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଚଳିତ ଥର ମଧ୍ୟ ତାଙ୍କର ସେତିକି ଭରସା ନାହିଁ ସିବିଆଇ।
ନାଇଁ, ମୁଁ କହୁଥିଲି ଆପଣ ଯାହା ଯୋଗେଶ ଭାଇ ଯାହା କହୁଥିଲେ, ସେ ତ ଆଗରୁ ବିଧାୟକ ଥିଲେ ଏବଂ ସରକାରୀ ଦଳର ବିଧାୟକ ଥିଲେ। ସେ ତାଙ୍କ ସମୟରେ ସେ ମାନୁଛନ୍ତି, ତାଙ୍କ ସମୟରେ ମଧ୍ୟ ଏ ଦୁର୍ନୀତି ହେଇଛି। ତେଣୁ ସେତେବେଳେ ସେ କାହିଁକି କ'ଣ ପାଇଁ ତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ସେ ଅନୁରୋଧ କଲେନି ଯେ ସିବିଆଇ ନିର୍ଦ୍ଦେଶ ପାଇଁ କାହିଁକି ଦେଲେନି? ସେତେବେଳେ କିଏ ମନା କରୁଥିଲା? ତାଙ୍କ ସରକାର ଥିଲା, ମୁଖ୍ୟମନ୍ତ୍ରୀ ସେତେବେଳର ମୁଖ୍ୟମନ୍ତ୍ରୀ ଆରାମରେ ଦେଇପାରିଥାନ୍ତେ, କିନ୍ତୁ ତାଙ୍କର ଆନ୍ତରିକତା ନଥିଲା। କାରଣ ବିଗତ ଦିନରେ ଯେତେ ସରକାର ରହିଛନ୍ତି ଏ ଖଣି ଦୁର୍ନୀତିକୁ ରୋକିବା ପାଇଁ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ନଥିଲା, ତାଙ୍କର ଇଚ୍ଛା ଶକ୍ତି ନଥିଲା। କାରଣ ସେମାନେ ଜାଣିଛନ୍ତି ତାଙ୍କର ଦଳୀୟ କର୍ମୀଠୁ ଆରମ୍ଭ କରି ନେତା, ମନ୍ତ୍ରୀ ଏବଂ ସେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ସମସ୍ତଙ୍କର ସମସ୍ତେ ଅନ୍ତର୍ଭୁକ୍ତ।
ବର୍ତ୍ତମାନ ତ ସେ ବିଜେଡିର ବିଧାୟକ ନା ସାର୍, ତ ସିବିଆଇ ତଦନ୍ତର କଥା କହୁଛନ୍ତି।
ବାବୁ,
ମୁଁ ଆପଣ କହୁଛି,
ହଁ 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 ଆଜ୍ଞା
ରାଜେନ୍ଦ୍ର ବାବୁ,
ହଁ
ଆଜ୍ଞା ହଁ
ରାଜେନ୍ଦ୍ର ବାବୁ, ଯଦି ଆପଣଙ୍କ ତ ଡବଲ ଇଞ୍ଜିନ ସରକାର ଏବେ ଅଛି, ଆପଣ ସେତେବେଳେ ଡିମାଣ୍ଡ କରୁଥିଲେ କି ସିବିଆଇ ତଦନ୍ତ ହଉ କହିକି, ଏବେ ଡବଲ ଇଞ୍ଜିନ ସରକାରରେ ଆପଣ କାହିଁ ସିବିଆଇ କେ ଦଉନାହାନ୍ତି?
ହଁ ଯୋଗେଶ ଭାଇ, ହୁଁ ହୁଁ ମୁଁ ଠିକ ଅଛି ଯୋଗେଶ ଭାଇ, ଆପଣ ଯୋଗେଶ ଭାଇ ଆପଣ ଆମ ସରକାର ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆମର ଭିଜିଲାନ୍ସ ଯେଉଁ ଆଜି ଗଠନ ହେଇଛି ଏବଂ ଭିଜିଲାନ୍ସ ନିର୍ଦ୍ଦେଶ ପରେ ଏସ୍ଆଇଟି ଗଠନ ହେଇସାରିଛି, ତା ଉପରେ ଭରସା ରଖନ୍ତୁ ଆଜ୍ଞା।
ଆମେ ଯାହା ଯୋଉ ସତ୍ୟତା ଆସିବ, ବିଶ୍ୱାସ ନାହିଁ କହିକି ତ ମୁଁ କହୁଛି ଆପଣଙ୍କ ସରକାର ଉପରେ। ଆପଣ
ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ କୌଣସି ସିବିଆଇ ନାହିଁ। ଆମ ସରକାର
ରାଜେନ୍ଦ୍ର ବାବୁ,
ଆଜ୍ଞା
ଏତେ ସ୍ୱଚ୍ଛ,
ସେ କଥା,
ହଁ ହଁ
ଏତେ ନିର୍ମଳ, ଆମର ଭିଜିଲାନ୍ସ ନିଶ୍ଚିତ ଭାବରେ।
ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ, ଏଇଟା ଆଖିକୁ ଠାର ଜାଣିଲେ।
ଗୋଟେ ସେକେଣ୍ଡ। ହଁ
ଦେଖନ୍ତୁ ଯୋଗେଶ ଭାଇ,
ଏଥିରେ ଆପଣ ଯୋଉ କଥା କହୁଛନ୍ତି, ଆମେ ସେଥିପାଇଁ ଆପଣଙ୍କୁ ସିବିଆଇ କୁ ଦେବା ପାଇଁ କାହିଁ ଆପଣ ତ ଡିମାଣ୍ଡ କରୁଥିଲେ ଯେତେବେଳେ ବିରୋଧୀ ଦଳରେ ଥିଲେ ଆପଣ ମାନେ ଯେତେବେଳେ ବିରୋଧୀ ଦଳ।
ନିଶ୍ଚିତ ଭାବରେ ଯୋଗେଶ ଭାଇ, ଆମ ସରକାର ପ୍ରଥମ ତାରିଖ ଆସିଛନ୍ତି। ଆପଣଙ୍କ ସରକାର ଭଳିଆ ବାରମ୍ବାର ଏଠି ତଦନ୍ତ ହେଇନି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି।
ଶୁଣନ୍ତୁ ପଣ୍ଡା ବାବୁ, ପଣ୍ଡା ବାବୁ,
ଆମ ସରକାରଙ୍କର ପ୍ରଥମ ତଦନ୍ତ ଉପରେ ଅପେକ୍ଷା କରନ୍ତୁ। ସେ ଭିଜିଲାନ୍ସ ଏସ୍ଆଇଟି ଯେଉଁ ଗଠନ କରୁଛି, କ'ଣ ଇନଭେଷ୍ଟିଗେସନ କରୁଛନ୍ତି,
ପଣ୍ଡା ବାବୁ, ରାଜେନ୍ଦ୍ର ବାବୁ ଶୁଣନ୍ତୁ,
ଆଜ୍ଞା ସାର୍ ଟିକେ ସେ
କ'ଣ ଦୋଷୀକି ବାହାର କରୁଛନ୍ତି,
ରାଜେନ୍ଦ୍ର
କହିଦିଅନ୍ତୁ। ହଁ
ଆପଣ ଅପେକ୍ଷା କରନ୍ତୁ।
ବାବୁ, ରାଜେନ୍ଦ୍ର ବାବୁ,
କାରଣ ପ୍ରଥମ ଥର ଓଡ଼ିଶାବାସୀ ଆମକୁ ସରକାର ବସେଇଛନ୍ତି।
ଆଜ୍ଞା
ଆମେ ପ୍ରଥମ ଥର ଖଣି ଦୁର୍ନୀତି ବିରୋଧରେ ଭିଜିଲାନ୍ସ ଏବଂ ଏସ୍ଆଇଟି ଗଠନ କରିଛୁ।
ମୋର କଥା, ଆପଣ ସିବିଆଇ କୁ ଦେବା ପାଇଁ କାହିଁ ଡରୁଛନ୍ତି?
ଆଜ୍ଞା ହଁ ପ୍ଲିଜ ଶ୍ରୀ ଯୋଗେଶ ସିଂ।
ଆପଣ ସିବିଆଇ କୁ ଦେବା ପାଇଁ କାହିଁ ଡରୁଛନ୍ତି?
ଆପଣ କାହିଁ ଦେଲେନି ସେତେବେଳେ?
ଏବେ ତ ଆପଣ ଡବଲ ଇଞ୍ଜିନ ସରକାର।
ଆମ ସରକାରଙ୍କ ଉପରେ ଆମର ଭରସା ଅଛି, ଆପଣଙ୍କ ସରକାର ଉପରେ ଓଡ଼ିଶାବାସୀଙ୍କର ଭରସା ନଥିଲା, ସେଥିପାଇଁ ଓଡ଼ିଶାବାସୀ କହୁଥିଲେ ସିବିଆଇ ଦିଅନ୍ତୁ, ତେଣୁ ଆପଣ
ଆପଣ
ଓକେ ଓକେ,
ଦେଲେନି। କିନ୍ତୁ
ଆଜି
ମୁଁ
ଆମ ସରକାର ଉପରେ
ଆପଣଙ୍କର
ସେ
ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି,
ବର୍ଷେ ଭିତରେ ଯେତିକି ଖଣି
ହଁ
ଭରସା ଅଛି।
ଦୁର୍ନୀତି ହେଇଛି ଜାଣିଲେ, ଏଥି ଆପଣମାନଙ୍କର ଲୋକ ଅଛନ୍ତି, ଆପଣମାନଙ୍କର ଲୋକ ଅଛନ୍ତି, ସେଥିପାଇଁ ଆମେ ଡରୁଛୁ ଏ ଫାଇଲଟାକୁ ଚାପିଦେବେ।
ଏ ଯୋଉ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି, ନିଶ୍ଚିତ ଭାବରେ ଭିଜିଲାନ୍ସର ଏସ୍ଆଇଟି ଗଠନ ମାଧ୍ୟମରେ ଏ ଚୋର ଉପୁଡ଼ା ହବ। ଯିଏ ବି ବଡ଼ ଲୋକ ଥାଆନ୍ତୁ ତାକୁ ଆମେ ଭିତରକୁ ଆଣିବୁ
ଏଥିରେ ଆପଣମାନଙ୍କର ଲୋକ ଅଛନ୍ତି ଜାଣିଲେ, ଏଥିରେ
ନିଶ୍ଚିତ।
ଓକେ ଓକେ
ଯିଏ ବି ଥାଉ, ମୁଁ
ସେଥିପାଇଁ ଫାଇଲଟା
ଓକେ, ଗୋଟେ
ଆପଣଙ୍କୁ ସ୍ପଷ୍ଟ କରୁଛି, ଯିଏ ବି ଥାଉ, ଆପଣଙ୍କ ଲୋକ
ଚାପିଦେବେ କହିକି
ଗୁରୁତ୍ୱପୂର୍ଣ୍ଣ କଥା।
ଥାଆନ୍ତୁ କି ଯିଏ ଥାଆନ୍ତୁ, ତାଙ୍କୁ କାଠଗଡ଼ାକୁ ଟଣା ହବ।
ଆପଣ ମାନେ ଏଟାକୁ ସିବିଆଇ କୁ ଦିଆଗଲେ ଆମେ ଜାଣିବୁ ଆପଣ ମାନେ ସ୍ୱଚ୍ଛ ସରକାର।
ଓକେ ଶ୍ରୀ ଯୋଗେଶ ସିଂ, ଟିକେ ଅନୁରୋଧ କରିବି,
ଆପଣମାନଙ୍କର ଡବଲ ଇଞ୍ଜିନ ସରକାର, ସ୍ୱଚ୍ଛ
ଆପଣ
ଗୋଟେ
ସରକାର।
ସମୟରେ ଆପଣ କାହିଁ କଲେନି
ଆପଣ ସିବିଆଇ କୁ ଦେଲେ
ସାର୍, ଗୋଟେ
ଯୋଗେଶ
ଜଣା
ବ୍ରେକ୍ର ସମୟ
ଭାଇ?
ପଡିବ।
ଆପଣ ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ବିଧାୟକ ଥିଲେ, କାହିଁକି ସେତେବେଳେ ନିର୍ଦ୍ଦେଶ ଦେଲେନି ସିବିଆଇ?
ସାର୍।
ଆରେ ବାବୁ, ମୁଁ ସେତେବେଳେ ବିଧାୟକ ନଥିଲି, ଆପଣ ଭୁଲ କହୁଛନ୍ତି। ଆପଣଙ୍କର ଯୋଉ ଜଣେ ମନ୍ତ୍ରୀ ଥିଲେ, ଯିଏ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ଏମପି ଥିଲେ।
ହଁ
ଆପଣଙ୍କର ଯିଏ ଏମଏଲଏ, ଏବେ ଏକ୍ସ ଏମଏଲଏ ଅଛନ୍ତି, କୁସୁମ ଥିଲେ ସେତେବେଳେ। ଆଉ ମୁଁ ଯେତେବେଳେ
ଆପଣ ତ ବିଧାୟକ ଲଢ଼ିକି ପରାସ୍ତ ହେଇଥିଲେ ନା। ଆପଣ ତ ଲୋକଙ୍କ ପାଇଁ ଗୋଟେ ଦାୟିତ୍ୱବାନ ରାଜନେତା ସେଠି, ଆପଣ ଲୋକଙ୍କ ପାଇଁ ସେଠି କାମ କରୁଥିଲେ।
ଆପଣ ସେଥିପାଇଁ ତ କହୁଛି, ଆପଣ ଯେତେବେଳେ ଶୁଣନ୍ତୁ, ଆପଣ ଶୁଣନ୍ତୁ,
ଆପଣ କାହିଁକି ଧାରଣା ଦେଲେନି? କ'ଣ ପାଇଁ ଧାରଣା ଦେଲେନି? କାହିଁକି
ଓକେ ଓକେ, ଗୋଟେ ହଁ
ଯେତେବେଳେ
ବାହାରିଲେନି ଲୋକଙ୍କ ପାଇଁ?
ହଁ
ଶୁଣନ୍ତୁ, ଆପଣ ଯେତେବେଳେ କଂଗ୍ରେସରେ ଥିଲେ, ମୁଁ ବି କଂଗ୍ରେସରେ ଥିଲି, ସେତେବେଳେ ଆପଣମାନେ ଜାଣିଥିବେ ମୁଁ ଏସପି କୁ ଲିଖିତ ଆକାରରେ ଦେଇଥିଲି, ଏସପି ତଦନ୍ତ କରିକି ଆରେଷ୍ଟ କରିଥିଲେ ଯିଏ ଦୋଷୀ, ତାକୁ
ହଁ
କିନ୍ତୁ ଯୋଗେଶ ଭାଇ, ସବୁଠୁ ଖଣି ଦୁର୍ନୀତି
ଜେଲ ପଠେଇଥିଲେ, ଜାଣିଲେ।
ବିଲକୁଲ ବିଲକୁଲ ନା, ଗୋଟେ
19ରୁ 24 ହେଇଛି। ଗତ ଯୋଉ 5 ବର୍ଷରେ ଆପଣ ବିଜେଡି ଥିଲେ, ସବୁଠୁ ହାଏଷ୍ଟ ଖଣି ଦୁର୍ନୀତି ସେଇ ସମୟରେ ହେଇଛି।
ଆପଣ ସେ କଥା ଖାଲି
ହଁ, ସୁନ୍ଦରଗଡ଼ର ବିଧାୟକ ଯୋଗେଶ ସିଂ, ଯଦି ବର୍ତ୍ତମାନ ଯେଉଁ ତଦନ୍ତ ହେଲା, ଆପଣ ତ କହୁଛନ୍ତି ଯେ ଭିଜିଲାନ୍ସ ତଦନ୍ତ ହେଉଛି, ଦେଖାଯାଉ କ'ଣ ହେଉଛି ଆଗକୁ, ସିବିଆଇ ତଦନ୍ତ ପାଇଁ ଦାବି ଆପଣଙ୍କର ରହିଛି, କିନ୍ତୁ ସାର୍ ଯଦି ତଦନ୍ତ ପରିସରଭୁକ୍ତ ଆପଣଙ୍କୁ କରାଯାଏ, ଆପଣଙ୍କୁ ଡକାଯାଏ ଯେ ଆପଣ ଯେଉଁ କଥା ସବୁ ଜାଣିଛନ୍ତି, ଯାହା ଯାହା ପୂର୍ବରୁ ଯେଉଁ ନାଁରେ ସବୁ ଅଭିଯୋଗ କରିଛନ୍ତି, ସେ ସବୁ କଥା ଆପଣ ତଦନ୍ତରେ ସହଯୋଗ କରିବେ ନା ନାହିଁ?
ନିଶ୍ଚୟ କରିବି, ଯେହେତୁ ମୋର କର୍ତ୍ତବ୍ୟ, ମୁଁ ଗୋଟେ ରାଜନେତା, ମୁଁ ଗୋଟେ ଲୋକ ପ୍ରତିନିଧି। ଯଦି ଦୋଷୀ ଦଣ୍ଡ ପାଇଲେ ମୁଁ ଖୁସି ହେବି। ଆମର ଯେତିକି ଜାତୀୟ ସମ୍ପତ୍ତି ନଷ୍ଟ ହେଇଛି, ଆମର ସେ ଜାତୀୟ ସମ୍ପତ୍ତି ଯଦି ନଷ୍ଟ ହେଇଛି, ଯିଏ ଯିଏ ଲୁଟିଛନ୍ତି ତାଙ୍କ ପାଖରୁ ରିକଭରି ହେଲେ ମୁଁ ଖୁସି ହେବି, ତାଙ୍କୁ ଆରେଷ୍ଟ କରିଗଲେ ମୁଁ ଖୁସି ହେବି। ଯେହେତୁ ଏଇଟା ଚୋରମାନଙ୍କୁ କେବେ ପ୍ରଶ୍ରୟ ଦେବା କଥା ନୁହଁ, ଯେକୌଣସି ସରକାରଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତ ସେଥିପାଇଁ ମୁଁ କହୁଛି ଏମାନଙ୍କୁ ଧରିବାର ଅଛି। ଆପଣ ଏଥିରେ ଦଳ ଦେଖାଯାଏ ନାହିଁ, ସରକାର ଦେଖାଯାଏ ନାହିଁ, ଯିଏ ବି ଚୋର, ଚୋରକୁ ଚୋର ହିସାବରେ ନେବା କଥା। ଆଜି ଯେତିକି ଲୁଟ୍ କରିଛନ୍ତି, ଏବେ ଆପଣ ଜାଣିଥିବେ ଏଇ ସାଇଡିଂ ମାଧ୍ୟମରେ କୋଇଲା ଚୋରି ହଉଥିଲା, ଯୋଉଟା ଆପଣମାନେ ଯଦି ସେ ସିବିଆଇ ନେଲେ ସେଟା ଧରା ପଡ଼ିବେ। ଆଉ ଭିଜିଲାନ୍ସ ହେଲେ ମୋର ସେତିକି ବିଶ୍ୱାସ ହଉନି। ଯଦି ସିବିଆଇ ହେଲେ ରେଲୱେ ବିଭାଗକୁ ବି ସେ ପରିସରଭୁକ୍ତ ନେବେ, ଜାଣିଲେ।
MCL କୁ ପରିସରଭୁକ୍ତକୁ ନେବେ, ହେଲେ ଯାଇକି ଧରା ପଡ଼ିବେ ଏଟା।
ଆଜ୍ଞା।
ଆଉ ଏଥିରେ ଯେତିକି ଦୁର୍ନୀତି ହେଇଛି, ଗୋଟେ ମହା ବଡ଼ ଦୁର୍ନୀତି। ଆଉ ଆଜି ଆପଣମାନେ ଦେଖୁଥିବେ, ଆମେ କୋଲ ସାଇଡିଂକୁ ବନ୍ଦ, କୋଇଲା ସାଇଡିଂକୁ ବନ୍ଦ କରିଛୁ।
ହଁ,
ଶହ ଶହ ଗୁଣ୍ଡା ଧରିକି ଆସିଥିଲେ। ଏବେ ଆପଣମାନେ ଶହ ଶହ ଗୁଣ୍ଡା ଧରିକି ଆସିଥିଲେ, ମୋର ସାଙ୍ଗରେ ଠେଲା ପେଲା ହେଇଛି। ପୋଲିସ ଜଣେ ବି ନାହାନ୍ତି ଏଠି। DIG କୁ ମୁଁ ଫୋନ କରିଥିଲି, ଏଥିରେ ଜଣେ ବି, ଏତେ ଲ ଆଣ୍ଡ ଅର୍ଡର ସିଚୁଏସନ ହେଲାନି, ଏଠି କେହି ନାହାନ୍ତି। ଅସ୍ତ୍ର ଶସ୍ତ୍ର ଧରିକି ଆସିଥିଲେ। ତ ଏଇଟା ସରକାର, ଆମେ ଗଣତନ୍ତ୍ରରେ ନାହୁଁ, ଜାଣିଲେ? ଆମେ ଗଣତନ୍ତ୍ରରେ ନାହୁଁ। ଆଜି ଏଇଟା ମାଫିଆ ମାନଙ୍କର ସରକାର ହେଇଯାଇଛି।
ମାନେ ସିଧୁ ଯୋଗେଶ ସିଂ, ଆପଣ ବର୍ତ୍ତମାନ ଲାଇଭ୍ ଟିଭିରେ ଅଛନ୍ତି, ଆପଣଙ୍କର କଥା ସାରା ଓଡ଼ିଶାବାସୀ ଶୁଣୁଛନ୍ତି ଏବଂ ବର୍ତ୍ତମାନର ଏ ଡିବେଟ୍।
ମୁଁ ସେଥିପାଇଁ ତ ଓଡ଼ିଶାବାସୀକୁ ମୁଁ ଶୁଣଉଛି। ଏଇଟା ମୋର କର୍ତ୍ତବ୍ୟ, ଓଡ଼ିଶାବାସୀ ଜାଣିବା କଥା। ମୁଁ କୌଣସି ଭୁଲ କଥା କହୁନି, କୌଣସି ଭୁଲ କଥା କହୁନି। ଆପଣ ଦେଖନ୍ତୁ, ସବୁ ମା ମାନେ ଏଠି ବସିଛନ୍ତି। ଏଇ ମୁଁ କୋଇଲା ସାଇଡିଂରେ ଅଛି। ଯୋଉ ହିସାବରେ ହେଲା ଆପଣମାନେ ଦେଖିଥିବେ, ଆଶ୍ଚର୍ଯ୍ୟ କଥା। ମୁଁ ଭାବିଲି ଏଇଟା ଗଣତନ୍ତ୍ର ହଜି ଯାଇଛି।
ପ୍ରଶାନ୍ତ ଶତପଥୀ ଆଜ୍ଞା।
ମନୋଜ ବାବୁ, ଏ ତ ବଡ଼ ସାଂଘାତିକ ଅଭିଯୋଗ ମାନ୍ୟବର ବିଧାୟକ ଆଣୁଛନ୍ତି ଯେ ଯଦି ଏବେ ଯେଉଁ ଜାଗାରେ ସେ ଉପସ୍ଥିତ ଅଛନ୍ତି ସେଇ ଜାଗାରୁ ସେ ପୋଲିସ ଡିଜିକି ଫୋନ୍ କରୁଛନ୍ତି, ସେଠି ତାଙ୍କର ସେଇ ଖଣି ମାଫିଆମାନେ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ ବୋଲି ସେ ନିଜେ ଅଭିଯୋଗ କରୁଛନ୍ତି ଏଠି ଆମ ଆଲୋଚନା ମାଧ୍ୟମରେ।
ହଁ, ହୁଁ ହୁଁ
ତାହେଲେ ଏଠି ସରକାର ଏଠି କାହିଁକି ନୀରବ ରହିବେ? ତାହେଲେ ପ୍ରଶାସନ ଏଠି କ'ଣ କରୁଛି? ତାମାନେ ପୋଲିସର ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, ଏଠି ଗଭର୍ଣ୍ଣମେଣ୍ଟ ମାନେ ମିନିଷ୍ଟର ଯାଇକି ଧରିବେନି ଆଜ୍ଞା, ଧରିବା ଲୋକ ହେଉଛନ୍ତି ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଅଫିସର୍ସ। ଯଦି ସେମାନେ ତାଙ୍କର କାମ ଠିକ୍ସେ ନ କରିବେ, ତାହେଲେ ଯେଉଁ ଲୋକଟା ଯାହାକୁ ଆମେ ହୁଇସିଲ୍ ବ୍ଲୋୟର ବୋଲି କହୁଛେ, ଯିଏ ଦୁର୍ନୀତିକୁ ସାମ୍ନାକୁ ଆଣିବ ତା ଜୀବନ ବିପଦରେ ପଡ଼ୁଛି, ତାକୁ ବହୁତ ସମୟରେ ମର୍ଡର କରିଦିଆଯାଉଛି, ତା ଉପରେ ଶାରୀରିକ ଆକ୍ରମଣ କରାଯାଉଛି।
ଓକେ,
ତେଣୁକରି ଏଠି ଯଦି ଜଣେ ବିଧାୟକ ଏକ ଅଭିଯୋଗ ଆଣୁଛନ୍ତି ଆଜି ଲାଇଭ୍ ଡିସ୍କସନରେ, ତାହେଲେ ପୋଲିସ ଡିଜି ନିହାତି ୟାକୁ ଗୁରୁତ୍ୱର ସହିତ ନେବା କଥା। ଜିଲ୍ଲାର ଏସ୍ପି କ'ଣ କରୁଛନ୍ତି? ସ୍ଥାନୀୟ ଆଇଆଇସି କ'ଣ କରୁଛନ୍ତି? ସେମାନେ କ'ଣ ଘରେ ଖାଇ ପିଇକି ପଖାଳ ଖାଇକି ଶୋଇଛନ୍ତି? ଇଏ କି ସଂସ୍ଥା ଚାଲିଛି ଏଠି?
ବିଲକୁଲ,
ଏବଂ ଯେଉଁ ଅଭିଯୋଗ ଆସିଲା, ଆଉ ଗୋଟେ ସାଂଘାତିକ ଅଭିଯୋଗ ମାନ୍ୟବର ବିଧାୟକ କଲେ ଯେ ଏଥିରେ କୋଇଲାକୁ ରେଲୱେ ମାଧ୍ୟମରେ ପରିବହନ କରାଯାଉଛି। ତ ଇଏ ତ ବଡ଼ ସାଂଘାତିକ ଅଭିଯୋଗ।
ହଁ
ଟ୍ରକରେ ପରିବହନ ହେବ ଜଙ୍ଗଲ ଭିତରୁ, ଆପଣ କିଏ କୁଆଡ଼େ ନେଇଗଲା ଧରିପାରିଲେନି, that is a different issue.
ହଁ
କିନ୍ତୁ ରେଳ ଦ୍ୱାରା ଯଦି ପରିବହନ ହେଉଛି ଆପଣ, ତାହେଲେ ଇଏ ତ ଏଥିରେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଏଥିରେ ଇନଭଲ୍ଭ ହେଇକି ଅଛି।
ହଁ,
ବିନା ଗଭର୍ଣ୍ଣମେଣ୍ଟର ନଲେଜରେ ରେଳ ବିଭାଗ ଦ୍ୱାରା ଯେଉଁ ଟ୍ରେନ୍ ତ ଆପଣ ଚଲାଉନାହାନ୍ତି, ମୁଁ ଚଲାଉନି, ତ ଟ୍ରେନ୍ କିଏ ଚଲାଉଛି? ଟ୍ରେନ୍ ପାଇଁ ତ ରେଲୱେ ଡିପାର୍ଟମେଣ୍ଟ is responsible. ଆପଣ ତ ବୁକ୍ କରିବେ ଟ୍ରେନ୍କୁ।
ବିଲକୁଲ।
ଯଦି ସେ ଟ୍ରେନ୍ରେ ଆପଣଙ୍କର ପରିବହନ ହେଉଛି, ଚୋରା କୋଇଲା ଖଣି କୋଇଲା ଉତ୍ପାଦନ ହେଇକି ଯାଉଛି, ସେ କୋଇଲା ଯଦି ଚୋରା କୋଇଲା ଟ୍ରେନ୍ ଜରିଆରେ ବାହାର ରାଜ୍ୟକୁ ଯାଉଛି, ଆଉ ଏକଥା ରେଳ ବିଭାଗ କେମିତି ଜାଣିପାରିବନି?
ସେ ରାଜେନ୍ଦ୍ର ପଣ୍ଡା, ଏ କଥାର କ'ଣ ଉତ୍ତର ରଖିବେ ପଣ୍ଡା?
ଏକଥା ରାଜ୍ୟ ସରକାର କେମିତି ଜାଣିପାରିବେନି? ଏ ତ ଅତି ସାଂଘାତିକ କଥା।
ବିଲକୁଲ, ସୀତା ରାଜେନ୍ଦ୍ର ପଣ୍ଡା।
ନାଇଁ, ମୁଁ ତ ମନା କରୁନି ରେଲୱେରେ, ସେ ରେଲୱେରେ ଦୁର୍ନୀତି ହଉ କି ବସ୍ରେ ଦୁର୍ନୀତି ହଉ, କାରରେ ହଉ, ସାଇକେଲରେ ମଧ୍ୟ ବୁହା ହେଇଛି, ସେ ବହୁତ ଦୁର୍ନୀତି ହେଇଛି, ଆମେ ଜାଣିଛୁ, ଆପଣ ଗଣମାଧ୍ୟମରେ ଦେଖିଛୁ।
ହଁ ହଁ
ସେ ରେଲୱେ ହଉ କି ଯେଉଁଥିରେ ଦୁର୍ନୀତି ହଉ, ଆମ ସରକାର, ମୁଁ ଆପଣଙ୍କୁ କହୁଥିଲି ଯେଉଁଭଳି ଭାବରେ ଆଜି ଭିଜିଲାନ୍ସ ନିର୍ଦ୍ଦେଶ ଦିଆଯାଇଛି ଏବଂ ଭିଜିଲାନ୍ସ ମଧ୍ୟ SIT ଗଠନ କରିସାରିଛି, ଟିକିନିକ କରି ତଦନ୍ତ କରାଯିବ ଏବଂ ନିଶ୍ଚିତ ଭାବରେ ମାନେ ତାଙ୍କ ଉପରେ ଯିଏ ଥାଉ, ଯିଏ ସେ ରେଲୱେ ଅଧିକାରୀଠୁ ଆରମ୍ଭ କରିକି ସାଇକେଲ ଚଳାଳିଠୁ ଆରମ୍ଭ କରି ଯେଉଁଥିରେ ଏ ସବୁ ଦୁର୍ନୀତି ହେଇଥିବ ବା ଯିଏ ସବୁ ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ
ନାଇଁ, ରେଲୱେଟା ଗୋଟେ ସେଣ୍ଟ୍ରାଲ ଏଜେନ୍ସି, ଭିଜିଲାନ୍ସ ତାକୁ ତଦନ୍ତ ପରିବର୍ଭୁକ୍ତ କରିପାରିବ ନାହିଁ।
ଏଥିରେ ଆପଣ ମୁଁ କହୁଛି, ଆପଣ ସେଣ୍ଟ୍ରାଲ ଏଜେନ୍ସି ଭିଜିଲାନ୍ସ ତ ରିପୋର୍ଟ ଦେବ। ଆପଣ ଇଏ ଭାଇ ନିଶ୍ଚିତ ଆପଣ ଯେଉଁ ପର୍ଯ୍ୟନ୍ତ ଯିବ, ଯେଉଁଠି ରେଲୱେ ପର୍ଯ୍ୟନ୍ତ ପହଞ୍ଚିବ ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ରିପୋର୍ଟ ଦେବେ,
ଇନକ୍ୱାରି କଲେ ତ ସେ ଯାଇପାରିବନି ସେ ପର୍ଯ୍ୟନ୍ତ, ରେଲୱେ ଭିଜିଲାନ୍ସ ଅଣ୍ଡରରେ ନାହିଁ।
ହଁ
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତା ଉପରକୁ ତଦନ୍ତ ଦେବେ, କେନ୍ଦ୍ରକୁ ଚିଠି ଲେଖିବେ।
ହଁ
କେବେ ଆମ ସରକାର ଚୁପ୍ ବସିବନି। ମୁଁ ଆପଣଙ୍କୁ କହୁଛି ଯେ ରାଜ୍ୟବାସୀ ପ୍ରଥମ ଥର ପାଇଁ ଆମକୁ ସରକାରରେ ବସେଇଛନ୍ତି, ଆମ ଉପରେ ବିଶ୍ୱାସ ରଖନ୍ତୁ ଗୋଟେ ଥର, କାରଣ ପ୍ରଥମ ଖଣି ଦୁର୍ନୀତି ଭିତରେ ଆମେ ଭିଜିଲାନ୍ସ ଆମେ ନିର୍ଦ୍ଦେଶ ଦେଇଛୁ, ଏଇଟା
ଏ ଚିଠି ଚିଠି ଚିଠିରେ ରହିଯିବ, ଜାଣିଲେ? ସେଥିପାଇଁ ଆମେ କହୁଛୁ ସିବିଆଇ ତଦନ୍ତ ହେଲେ।
ଆଜ୍ଞା,
ପ୍ରଥମ ନିର୍ଦ୍ଦେଶ ଆମ ସରକାରଙ୍କର। ମୋହନ ଚରଣ ମାଝୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ଉପରେ ଭରସା ରଖୁଛୁ, ଦେଖନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କ'ଣ କରାଯାଉଛି। କାରଣ କେବେ ବି ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କାରଣ 11 ମାସର ସରକାର
ନା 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 ନା, ସେୟା ନୁହେଁ।
ହଁ
ନିଶ୍ଚିତ ଭାବରେ ଆମେ ମୁଁ ଯେଉଁଭଳି ଭାବରେ ଆର ଚେର ଏତେ ତଳକୁ ଯାଇଛି, ତାଙ୍କ ସମସ୍ତଙ୍କ ବିରୁଦ୍ଧରେ ତ ପ୍ରମାଣ ସଂଗ୍ରହ କଲେ ତ ଆମେ କାର୍ଯ୍ୟାନୁଷ୍ଠାନ ଆଗକୁ ବଢ଼ିବୁ ନା। ଏ ତ ଆଜିର ଦୁର୍ନୀତି ନୁହଁ, ବିଗତ ସରକାରରେ ବହୁତ ଦିନର ଦୁର୍ନୀତି।
ହଁ
ନିଶ୍ଚିତ ଭାବରେ ଆମ ଭିଜିଲାନ୍ସ ଉପରେ ଭରସା ରଖନ୍ତୁ, ତାପରେ ଆପଣ କହିବେ ନାଇଁ ଆମ ଏ ସରକାର ଆକ୍ଚୁଆଲି ଯେଉଁ ତଦନ୍ତ ଥିଲା ଧର୍ମକୁ ଆଖିଟରେ ବୋଲି କରୁଥିଲା। କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଆମ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ନିଶ୍ଚିତ ଭାବରେ ସେ ଭିଜିଲାନ୍ସ SIT ମାଧ୍ୟମରେ ଏ ସମସ୍ତଙ୍କୁ ଯିଏ ଥାଉ, ବିଦେଶରେ ଥାଉ, ଦେଶରେ ଥାଆନ୍ତୁ, ରାଜ୍ୟରେ ଥାଆନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ ଖୋଜି ବାହାର କରାଯିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କଠାରୁ ମଧ୍ୟ ଅର୍ଥ ଆଦାୟ କରାଯିବ।
ଶ୍ରୀଯୁକ୍ତ ଯୋଗେଶ ସିଂ, ପ୍ଲିଜ।
ନାଇଁ, ମୋର ଏଠି ଖାଲି ଗୋଟେ ଜିନିଷ, ଯିଏ ଏଇ କଥାକୁ ସାମ୍ନାକୁ ଆଣିଲେ, ଯଦି ବିଧାୟକ ନିଜେ ସେ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ମାଫିଆମାନେ ଆସୁଛନ୍ତି ତାଙ୍କର ଦଳବଳ ଧରିକି ଆଟାକ୍ କରିବା ପାଇଁ, ତାହେଲେ କାଲି ସକାଳୁ ଯେଉଁ ଖବରକାଗଜର ଖବରଦାତାମାନେ, ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁମାନେ ଆକୁ ବି ସାମ୍ନାକୁ ଆଣିଛନ୍ତି, କାଲି ସେମାନଙ୍କୁ ବି ସେ ଧମକେଇବା ଷ୍ଟାର୍ଟ କରିବେ।
ଆଜ୍ଞା। ହଁ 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 ହଁ, ବିଲକୁଲ, ବିଲକୁଲ।
ତାହେଲେ ପୋଲିସ ଏଠି କରୁଛି କ'ଣ? ଆଉ ପୋଲିସ କାହା ଅଧୀନରେ?
ବିଲକୁଲ।
ନିଜେ ମୁଖ୍ୟମନ୍ତ୍ରୀଙ୍କ ଡିପାର୍ଟମେଣ୍ଟ ହେଉଛି ପୋଲିସ।
ସେ ନିଜେ ଇଏ ତ ମାନେ ବର୍ତ୍ତମାନ ନିର୍ବାଚିତ ଜନପ୍ରତିନିଧି ସୁନ୍ଦରଗଡ଼ର ବିଧାୟକ ଯୋଗେଶ ସିଂ ସାର୍, କୁହନ୍ତୁ ତ ବର୍ତ୍ତମାନ।
ଆଶ୍ଚର୍ଯ୍ୟ କଥା, ମୁଁ ତ ଆଜି ସକ୍ ହେଇଗଲି ଯୋଉ ହିସାବରେ ହେଲା। ଆଜି ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଛୁ, ଯଦି ଶହ ଶହ ସଂଖ୍ୟାରେ ମାଫିଆ ମାନେ ଆସିକି ଯଦି ଆଟାକ୍ କରିବେ, ଯଦି ମତେ ଏଇଥିରେ ଗୋଲି ମାରି ଦେଇଥିଲେ ବି କିଛି କେହି କରିପାରିନଥାନ୍ତେ। ମୋର ଗୋଟେ ପିଏସ୍ଓ କ'ଣ କରିପାରିବେ?
ହୁଁ
ଯୋଉ ଅବସ୍ଥା ଆଜି ହେଇଛି ଆପଣ ଦେଖିଲେ, ସବୁ ମା ମାନେ ଏ ଅଞ୍ଚଳବାସୀ ଦେଖିଛନ୍ତି, ଆଜି ଲାଇଭ୍ ଚାଲିଥିଲା ସେ ସବୁ।
ହୁଁ ହୁଁ
ଯଦି ଆମେ ଯୋଉ ଦୁର୍ନୀତି ହେଇଛି, ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ଆମେ ଏଠି ବସିଛୁ, ଯୋଉ ଅନ୍ୟାୟ ହେଇଛି ଅନ୍ୟାୟ ବିରୋଧରେ ଲଢିବୁ।
ହୁଁ
ତ ଏଥିରେ ଯଦି ଆମକେ ଅଟକାଯିବ, ଧମକାଯିବ, ହେଲେ ମାଫିଆ ମାନଙ୍କୁ କେବେ ଆମେ କେମିତି ବିଶ୍ୱାସ କରିପାରିବୁ? ଆଜି ଯୋଉ ରେଲୱେ କଥା କହୁଛି ମୁଁ, ରେଲୱେ ଯଦି ସିବିଆଇ ହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ପରିସରଭୁକ୍ତ ନେବ, ଏମସିଏଲ ବାଲାକୁ ପରିସରଭୁକ୍ତ ନେଇପାରିବେ।
ହୁଁ
ଆଉ ଭିଜିଲାନ୍ସ ଆଜି ଲେଖିବେ, ପୁଣି ମୁଖ୍ୟମନ୍ତ୍ରୀକୁ ଲେଖିବେ, ମୁଖ୍ୟମନ୍ତ୍ରୀ ପୁଣି ଚିଠି ଲେଖିବେ।
ହୁଁ
ଏଥିରେ ତ 11 ମାସ ହେଇଗଲା, ଆଉ 5 ବର୍ଷ ଗଡ଼ିଯିବ, କିଛି ହେବନି, ସେ ଚିଠି ଚିଠିରେ ରହିଯିବ।
ହୁଁ
ସେଥିପାଇଁ ଡାଇରେକ୍ଟ ଏଜେନ୍ସିକୁ ଦେଲେ ସିବିଆଇ ଡାଇରେକ୍ଟ ସେଟାକୁ ତଦାରଖ କରିପାରିବେ, ସେ ସମସ୍ତଙ୍କୁ ପରିସରଭୁକ୍ତ ନେଇପାରିବେ ସିବିଆଇ।
ଓକେ।
ସେଥିପାଇଁ ଆମେ ଡିମାଣ୍ଡ କରି ଆସୁଛୁ ସିବିଆଇକୁ ଯେ ଯିଏ ମାଫିଆ, ଯିଏ ଦୋଷୀ, ସେ ଦଣ୍ଡ ପାଉ। ସେଥିରେ ଯିଏ ସେ ଯେକୌଣସି ନେତା ହଉ, ରାଜନେତା ହଉ, ସେ ଯୋଉ ଦଳର ହଉ, ସେଥିରେ ସେ ପରିସରଭୁକ୍ତ ଆସୁ, ଯିଏ ଦୁର୍ନୀତି କରିକି ସେ ଦଣ୍ଡ ପାଉ।
ହଁ।
ଆମର ଗୋଟେ ନ ଡିମାଣ୍ଡ ଅଛି।
ଓକେ।
ଯେହେତୁ ଏତେ ବଡ଼ ଦୁର୍ନୀତି, ଆଶ୍ଚର୍ଯ୍ୟ ଲାଗୁଛି ପୁରା, ମାନେ ଯୋଉ ହିସାବରେ ଖଣି ଲୁଟ୍ କରାଯାଇଛି, ଆପଣ ଛତିଶଗଡ଼କୁ ଲାଗିଛି ସେ ଆମର ଜିଲ୍ଲାଟା 5 କିଲୋମିଟର, 5 କିଲୋମିଟର ଗଲେ ଛତିଶଗଡ଼, ଆପଣ ସାଙ୍ଗେ ସାଙ୍ଗେ ଛତିଶଗଡ଼କୁ କୋଇଲା ଚୋରି ହଉଛି।
ହୁଁ ହୁଁ ହୁଁ
ତ ଏଥିରେ ଆପଣ ଅନ୍ୟ ରାଜ୍ୟକୁ ଯାଇପାରିବେ ସିବିଆଇ, ଭିଜିଲାନ୍ସ ଅନ୍ୟ ରାଜ୍ୟକୁ ଗଲାବେଳକୁ ତାଙ୍କୁ କେତେ ପ୍ରୋସେସ କରିବାକୁ ପଡ଼ିବ।
ହୁଁ ଓକେ, ସେ ଶୀତଳ ତରଙ୍ଗ ବିରୁଆ ସାର୍, ଆଉ କ'ଣ କହିବେ ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ଯେଉଁ ଭିଜିଲାନ୍ସ କରନ୍ତୁ ବା ସିବିଆଇ କରନ୍ତୁ, ମୋ ମତରେ ସବୁଠି ସେ ଷ୍ଟେଟ୍ ଭିଜିଲାନ୍ସ ହଉ କି ସିବିଆଇ ହୁଅନ୍ତୁ, ସେଠି ବ୍ରିଲିଆଣ୍ଟ ଅଫିସର ଅଛନ୍ତି। ତାଙ୍କୁ ଯଦି ଫ୍ରି ହ୍ୟାଣ୍ଡ ଦିଆଯାଏ ତାହେଲେ ସେମାନେ ଠିକ୍ ଲୋକକୁ ଧରିପାରିବେ ଆଉ ଠିକ୍ ଇନକ୍ୱାରି କରିପାରିବେ। କିନ୍ତୁ ମୁଁ ପୁଣି ମନୋଜ କହୁଛି, ଆପଣ ସିଷ୍ଟମେଟିକ୍ ଚେଞ୍ଜେସ୍ ଯେ ପର୍ଯ୍ୟନ୍ତ ନ ଆସିଛି, ଆପଣ ଦୁର୍ନୀତି, ପର୍ଟିକୁଲାରଲି ବଡ଼ ବଡ଼ ଦୁର୍ନୀତିକୁ ଆପଣ ରୋକିପାରିବେ ନାହିଁ।
ହଁ। ଓକେ।
ଆଉ ସିଷ୍ଟମେଟିକ୍ ଚେଞ୍ଜ ଆଣିବାକୁ ହେଲେ ଆପଣଙ୍କୁ ସମସ୍ତଙ୍କର କୋଅପରେସନ୍ ଦରକାର। ଆଉ ଇଏ ତାକୁ ବ୍ଲେମ୍ କରିବ, ସିଏ ତାକୁ ବ୍ଲେମ୍ କରିବ, କଂଗ୍ରେସ ଅମଳରେ ଏଇଟା ହେଇଥିଲା, ସିଏ କହିବେ ବିଜେପି ଅମଳରେ ଏଇଟା ହେଉଛି, ସେ ବିଜେଡ଼ି ଅମଳରେ ଏଇଟା ହେଉଥିଲା। ତ ଏସବୁ ବ୍ଲେମ୍ ଗେମ୍ ନ କରିକି ଆପଣ ସିଷ୍ଟମେଟିକ୍ ଚେଞ୍ଜ କେମିତି ଆସିବ, କେମିତି କରପ୍ଟ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେବ, ସେ ପ୍ରତି ଯେ ପର୍ଯ୍ୟନ୍ତ ଦୃଷ୍ଟି ଦିଆଯାଏନି, ଆପଣ ଯେତେ ଯାହା କରନ୍ତୁ, ଇନକ୍ୱାରି କରନ୍ତୁ, ଯେଉଁ ଇନକ୍ୱାରି କରନ୍ତୁ, ଭଗବାନଙ୍କ ଦ୍ୱାରା ଇନକ୍ୱାରି କରନ୍ତୁ, ଯିଏ ବି ଇନକ୍ୱାରି କରନ୍ତୁ, କିଛି ଲାଭ ହେବନି। ସିଏ ସବୁ ଯାଇକି ପୁଣି ବେଲ୍ ସେମାନଙ୍କୁ ମିଳିଯିବ, ସେ କିଛି ଦିନ ପାଇଁ ଜେଲରେ ରହିବେ। ମୁଁ ଯାହା ଆଗରୁ କହିଥିଲି, ପୁଣି କେସ୍ ଚାଲିବ, ସେ 15 ବର୍ଷ 20 ବର୍ଷ ଚାଲିବ।
ହୁଁ ହୁଁ
ତେଣୁ ଆମର ଯେ ପର୍ଯ୍ୟନ୍ତ ଆମେ ସିରିୟସ୍ ନ ହେଇଛୁ ଯେ ନାଇଁ, ଆମେ କରପସନକୁ ଯେମିତି ହଉ ବନ୍ଦ କରିବୁ ଆମର ସୋସାଇଟିରୁ, ସେଇଥିପାଇଁ ମୁଁ ମୂଳରୁ କହିଥିଲି ମନୋଜ, we have to fight another war of independence, this time against corruption.
ଓକେ okay okay Okay.
ଆପଣ ନହେଲେ ହେଇପାରିବ ନାହିଁ।
ଶ୍ରୀଯୁକ୍ତ ଯୋଗେଶ ସିଂ, ଶେଷରେ ଆପଣ କ'ଣ କହିବେ?
ମୋର ଗୋଟେ ଡିମାଣ୍ଡ ଅଛି, ଆଗରୁ ଡିମାଣ୍ଡ ଅଛି, ଯେହେତୁ ଯିଏ ଦୁର୍ନୀତି କରିଛି, ଯିଏ ଜାତୀୟ ସମ୍ପତ୍ତି ଲୁଟ୍ କରିଛି, ତାକୁ ଧରାଯାଉ ଆଉ ତାକୁ ଦଣ୍ଡ ଦିଆଯାଉ, ତାର ସମ୍ପତ୍ତି ସିଜ୍ କରାଯାଉ ଆଉ ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଉ ସେଟା ଗୋଟେ ହିଁ ଏଜେନ୍ସି କରିପାରିବ, ସିବିଆଇ। ଆଉ ସିବିଆଇକୁ ଯଦି ଆମେ ଦାୟିତ୍ୱ ଦେଲେ ନିଶ୍ଚୟ ଏଥିରେ ଆପଣମାନେ ବଡ଼ ବଡ଼ ମାଫିଆ ମାନେ ସାମ୍ନାକୁ ଆସିପାରିବେ ଆଉ ତାଙ୍କୁ ଦଣ୍ଡ ଦେଇ ମିଳିପାରିବ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
10,000 ମେଟ୍ରିକ୍ ଟନ୍ ପାଖାପାଖି କୋଇଲା ବେଆଇନ ଭାବରେ ଉତ୍ତୋଳନ ହେଲା ପର୍ଯ୍ୟନ୍ତ ଏଠି ସରକାର କରୁଥିଲେ କ'ଣ? 20,000 ମେଟ୍ରିକ୍ ଟନ୍ ମ୍ୟାଙ୍ଗାନିଜ୍ ଆଉ 12,000 ମେଟ୍ରିକ୍ ଟନ୍ ଆଇରନ୍ ଓର୍ ଖୋଳା ହେଲା ପର୍ଯ୍ୟନ୍ତ ସରକାର କ'ଣ କରୁଥିଲେ? ସେ ଅଫିସରମାନେ କ'ଣ କରୁଥିଲେ? ସେ ଜଙ୍ଗଲ ବିଭାଗ ଅଧିକାରୀ କ'ଣ କରୁଥିଲେ? ପୋଲିସ ବାବୁମାନେ କ'ଣ କରୁଥିଲେ?
ହଁ ହଁ
କେହି କେମିତି ଜାଣିପାରିଲେନି? ଶୀତଳ ଭାଇ ଯେଉଁ କଥା କହୁଛନ୍ତି, ସେ ରାଇଟଲି କହୁଛନ୍ତି ଯେ ଆକ୍ଚୁଆଲି ଯଦି ଗୋଟେ ଆଡ଼ମିନିଷ୍ଟ୍ରେସନ୍ ପ୍ରପରଲି କାମ ନ କରିବ, ଆପଣ ମୁଁ ଚାହିଁକି ଏଠି ହଜାର ଡିସ୍କସନ୍ କଲେ ବି ତାର ଆଉଟକମ୍ ଜିରୋ ହେବ।
ହଁ ବିଲକୁଲ।
ଏଇଟା ଫ୍ୟାକ୍ଟ। ତେଣୁକରି ଆକୁ ରୋକିବାର କାମ ଯେଉଁମାନଙ୍କ ଉପରେ ନ୍ୟସ୍ତ କରାଯାଇଛି, ଯଦି ବାଡ଼ ଫସଲ ଖାଇବ ତାହେଲେ ଆପଣ କେହି ରୋକିପାରିବେନି।
ହଁ
ଏଠି ବାଡ଼ ତାର କାମଟି କରିବାର ଦରକାର। ଆଉ ସରକାରଙ୍କୁ ଆମର ଅପିଲ ରହିବ ଯେ ଯେହେତୁ ରେଲୱେ ୟା ଭିତରେ ଇନଭଲଭମେଣ୍ଟର ପ୍ରୋସେସ୍ ଆସିଲାଣି, ତ ଆପଣ ପ୍ରପରଲି ଇନକ୍ୱାରି କରନ୍ତୁ।
ଆଉ ଏମିତି ଇନକ୍ୱାରି କରନ୍ତୁ, ଯେଉଁମାନେ ତା ଭିତରେ ଇନଭଲଭମେଣ୍ଟ ଅଛି ସେମାନଙ୍କ ଦେହରେ ଯେଉଁ ତଦନ୍ତ ରିପୋର୍ଟ ଯାଏ, ଯଦି ପ୍ରପରଲି ତାକୁ ଆପଣ ଠିକ୍ସେ କରିବେ, ତାହେଲେ ଯେଉଁ କଥା ଆମର ଏଠି ଉଠୁଛି ଯେ ଲିଗାଲ ଆକ୍ସନ୍ ତାଙ୍କ ଦେହରେ ଢିଲା ପଡ଼ିଯାଉଛି, ଜମା ଢିଲା ହେବନି।
ଓକେ, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ଶେଷରେ।
ରିପୋର୍ଟ ଯଦି ଠିକ୍ସେ ଯିବ ତାହେଲେ ସେମାନେ they will be behind the bars.
ନାଇଁ, ମାନ୍ୟବର ସୁନ୍ଦରଗଡ଼ ବିଧାୟକ ଯୋଗେଶ ଭାଇଙ୍କ କଥାକୁ ମୁଁ ଗୋଟିଏ କଥାକୁ ମୁଁ ସମର୍ଥନ କରୁଛି, ଏକମତ ମଧ୍ୟ, ଯାହା ସେ କହିଲେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଦୁର୍ନୀତିରେ ତାଙ୍କୁ ଧରାଯାଉ। ନିଶ୍ଚିତ ଭାବରେ ଆପଣ ଏତିକି ଆମେ ଆଶ୍ୱସ୍ତ ଦେଉଛୁ ଆପଣଙ୍କୁ, ଏ ସରକାର ନିଷ୍ପତ୍ତି ନେଇଛି, ଖଣି ମନ୍ତ୍ରୀ ନିଜେ ନିଷ୍ପତ୍ତି ନେଇଛନ୍ତି ଏବଂ ମାନନୀୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି। ନିଶ୍ଚିତ ଭାବରେ ସେ ଯେତେ ବଡ଼ ଲୋକ ହଉ, ଯେଉଁଠି ଥାଆନ୍ତୁ, ତାଙ୍କୁ ଧରାଯିବ ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ। ମୁଁ ଆପଣମାନଙ୍କ ଏଇ ମିଡ଼ିଆ ମାଧ୍ୟମରେ ମୁଁ କହୁଛି, ଏ ସରକାର ଓଡ଼ିଶାବାସୀଙ୍କୁ ସ୍ୱଚ୍ଛ, ନିର୍ମଳ ଏବଂ ଦୁର୍ନୀତି ମୁକ୍ତ ଶାସନ ଦେବା ପାଇଁ ନିଷ୍ପତ୍ତି ନେଇଛି। ସେଇ କ୍ଷେତ୍ରରେ ମଧ୍ୟ ସେ ଆଗକୁ ବଢ଼ୁଛି। ଆଉ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଅତି ଶୀଘ୍ର ତ ଆସିଗଲାଣି ତଦନ୍ତର, ମାନେ ଯେଉଁ ଆରମ୍ଭ ହେଲାଣି ତଦନ୍ତ, ଯେଉଁ ପ୍ରମାଣ ମଧ୍ୟ ସଂଗ୍ରହ ସରିଯାଇଛି। ନିଶ୍ଚିତ ଭାବରେ ଆଗକୁ ଆମେ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଏ ଖଣି ଦୁର୍ନୀତିକୁ ମୂଳୋତ୍ପାଟନ କରାଯିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି।
ଆଶା ରହିଛି ଯେ ସରକାର ଠିକ୍ ରୂପେ ତଦନ୍ତ ଆଗକୁ ବଢ଼ାଇବେ, ଭିଜିଲାନ୍ସ ତାର ଦାୟିତ୍ୱ ଠିକ୍ ରୂପେ ସମ୍ପାଦନ କରିବ ଏବଂ ନ୍ୟୁଜ୍ 7 ମଧ୍ୟ ବାରମ୍ବାର ଯେଉଁ ଖବର ପ୍ରସାରଣ କରିଥିଲା ଏ ଖଣି ଦୁର୍ନୀତିର, ତାର ପ୍ରଭାବ ପଡ଼ିଛି ଏବଂ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ହେବ ଆଗକୁ, ଏବଂ ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ସେଭଳି କୌଣସି କଥା ଆସିନାହିଁ, ଆମେ ମଧ୍ୟ ଏ ଖବର ପ୍ରସାରଣ କରିବୁ, ବାରମ୍ବାର ସେ ପ୍ରଶ୍ନ ମଧ୍ୟ ପଚାରି ଚାଲିଥିବୁ, କାରଣ ଏ ହେଉଛି ଆମର ଦାୟିତ୍ୱ। ବହୁତ ବହୁତ ଧନ୍ୟବାଦ ଶ୍ରୀ ରାଜେନ୍ଦ୍ର କୁମାର ପଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀ ପ୍ରଶାନ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀ ଜଳତରଙ୍ଗ ବରୁଆ ଏବଂ ଶ୍ରୀ ଯୋଗେଶ ସିଂ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ବିତର୍କରେ ଭାଗ ନେଇଥିବାରୁ। ଆଶା ଆପଣ ସୁରକ୍ଷିତ ରହିବେ ଏବଂ ଏ ଯେଉଁ ଦୁର୍ନୀତିର ପ୍ରଶ୍ନ ଆପଣ ବାରମ୍ବାର ଉତ୍ଥାପନ କରୁଛନ୍ତି ତା ମଧ୍ୟ ଆପଣଙ୍କର ଆଗକୁ ଏଇଭଳି ଭାବେ ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।